ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ପରମ ପବିତ୍ର କ୍ଷେତ୍ର ଇଏ। ପତିତ ପାବନ ନାରାୟଣଙ୍କର ଦର୍ଶନ, ଯେଉଁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଗହଳ। ସିଂହଦ୍ୱାର ମୁହଁ ଦେଖୁଛନ୍ତି, କେମିତି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବୁ, ପ୍ରଭୁଙ୍କର ଚକା ଆଖିକୁ ଟିକେ ଦର୍ଶନ କରିଯିବୁ, ମନର ଯେଉଁ ବ୍ୟାକୁଳତା ତା ପରିଲକ୍ଷିତ ହେଉଛି ସିଂହଦ୍ୱାର ପ୍ରଭୁଙ୍କର ପ୍ରମୁଖ ଦ୍ୱାର ଦେଶରେ ପ୍ରବେଶ କରୁଛନ୍ତି ଭକ୍ତମାନେ। ସମସ୍ତଙ୍କର ଉତ୍ସାହ, ଭଗବାନଙ୍କୁ ଦର୍ଶନ କରିବୁ, ଭଗବାନଙ୍କ ପାଖରେ ଦୁଃଖ ଜଣେଇବୁ। କାହାର ଅବସର ନେଲା ପରେ ଦୁଃଖ ରହିଛି, କାହାର ଝିଅ ବାହାଘର ହେଇପାରୁନି ଦୁଃଖ ରହିଛି, କାହାର ଅର୍ଥ ଅଭାବ ଦୁଃଖ ରହିଛି, କାହାର ନାତି ନାହିଁ ଦୁଃଖ ରହିଛି, କାହାର ପୁଅ ବାହାଘର ହେଇପାରୁନି ଦୁଃଖ ରହିଛି। ଏ ସମସ୍ତ ଦୁଃଖ ମୁଣାକୁ ନେଇ ପ୍ରବେଶ କରୁଛନ୍ତି ସୁଖର ସାଗର ଭିତରେ। ମନ୍ଦିର, ଶ୍ରୀମନ୍ଦିର ମହାପ୍ରଭୁଙ୍କର ଇଏ ସୁଖର ହାଟ। ମନ୍ଦିର ବୁଲିକି ଆସିଲେ, ମନ୍ଦିର ଭିତରୁ ଦର୍ଶନ କରିକି ପଳେଇ ଆସିଲେ, ସବୁ ଦୁଃଖ ଆପେ ଆପେ ଆପଣା ଛାଏଁ ମହାପ୍ରଭୁ ନେଇଯାଆନ୍ତି। ଇଏ ସେଇ କାଳିଆ ଠାକୁର, କାଳିଆ ସାଆନ୍ତ। ଏ ବିଶ୍ୱାସ ଭକ୍ତମାନଙ୍କର ରହିଛି, ଏ ବିଶ୍ୱାସ ପ୍ରତ୍ୟେକ ଭକ୍ତମାନଙ୍କର ରହିଛି। ଯେତେବେଳେ ମନ ବିବ୍ରତ ଲାଗେ, ମନ ଅସ୍ଥିର ଲାଗେ, କାଳିଆ ସାଆନ୍ତଙ୍କର ସେଇ ସୁଖର ବଜାରକୁ, ସୁଖର ହାଟକୁ ସେ ଚାଲି ଆସନ୍ତି, ଯେଉଁଠି ପ୍ରଭୁ ସେ ହାଟ ମଧ୍ୟରେ ରଖିଛନ୍ତି ଆନନ୍ଦ ବଜାର। ସେଠି ସୁଖ ମିଳେ, ଶାନ୍ତି ମିଳେ। ଶ୍ରୀମନ୍ଦିର ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ମନଟାକୁ ଟିକେ ଶାନ୍ତି କରିଦେବା ପାଇଁ। କେହି ଅଶାନ୍ତି କରିବାକୁ ଆସିନଥାନ୍ତି, ଅଶାନ୍ତି ହେଇକି ଆସିଥାନ୍ତି, ଶାନ୍ତି ହେଇକି ଯାଆନ୍ତି। ସେଇ ଚକା ଚକା ଆଖିରେ ହଜିଯାଆନ୍ତି ପ୍ରଭୁଙ୍କର ସେଇ ମନ୍ଦିର ବେଢ଼ା ପରିକ୍ରମା କରି, ମନ୍ଦିରର ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ କରି ମନକୁ ସବୁ ଦୁଃଖକୁ ଭୁଲେଇ ଦିଅନ୍ତି। ଶେଷରେ ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତ ଦୁଃଖ ଅଳି କାଳିଆ ସାଆନ୍ତଙ୍କ ପାଖରେ କହିଦିଅନ୍ତି। ସତେ ଯେମିତି ମହାପ୍ରଭୁ କାନ ପାତି ରହିଥାନ୍ତି, ସମସ୍ତଙ୍କର ଦୁଃଖକୁ ଶୁଣିଦେଲା ପରେ ସେ ଶାନ୍ତି ହେଇଯାଏ। ପ୍ରତ୍ୟେକଙ୍କର ଦୁଃଖ ଶୁଣିବା ପାଇଁ ମହାପ୍ରଭୁ ହିଁ ବସିଛନ୍ତି। କିଏ ହାତ ଟେକି ଦେଉଛି, କ୍ଷମା ମାଗୁଛି ବଡ଼ ଦଣ୍ଡରେ, କିଏ ହାତ ଟେକି ଦେଇ ସମର୍ପିତ ହେଇଯାଉଛନ୍ତି ସିଂହଦ୍ୱାର ସମ୍ମୁଖରେ। ସମସ୍ତେ ସମସ୍ତ କର୍ମଧନ୍ଦା ଛାଡ଼ି ପତିତ ପାବନଙ୍କର ନାରାୟଣ କରି ସେଇଠୁ ସମର୍ପିତ ଭାବ ଆସୁଛି। ସେ ଘରେ ପ୍ରବେଶ କରୁ କରୁ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରବେଶ କରୁ କରୁ ଆସିଯାଏ ଆପେ ଆପେ ଜୀବର ସମର୍ପିତ ଭାବ। କାରଣ ଜୀବ ଯେତେବେଳେ ସମର୍ପିତ ହେଇଯାଏ, କେବଳ ଭଗବାନଙ୍କ ପାଖରେ ନୁହେଁ, ମାଙ୍କ ପାଖରେ ମଧ୍ୟ। ତୋରଣ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ। ତୋରଣ ଉପରେ ବିରାଜିତା ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ରହିଛନ୍ତି, ରୋଷ ଲକ୍ଷ୍ମୀ ରହିଛନ୍ତି। ପ୍ରଭୁଙ୍କର ରୋଷ ଘରେ, ରୋଷଶାଳାରେ ମା ଲକ୍ଷ୍ମୀ ଅଛନ୍ତି, ରୋଷ ଲକ୍ଷ୍ମୀ। ଏଠି ଗୁମୁଟ ଉପରେ ବିରାଜମାନ କରିଥିବାରୁ ଗୁମୁଟ ଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ, ମହାଲକ୍ଷ୍ମୀ, ଗଜଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଅନେକ ନାମ ମାଙ୍କର ରହିଛି। ଭକ୍ତମାନେ ଅପେକ୍ଷା କରିଛନ୍ତି ସିଂହଦ୍ୱାର ସେ ବ୍ୟାରିକେଡ଼ ନିକଟରେ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ପତିତ ପାବନ ପୂର୍ବଦ୍ୱାରର ନିକଟରୁ ଦର୍ଶନ କରୁଛନ୍ତି, ଆଉ ଗୋଟିଏ ପଟେ ସମ୍ପୂର୍ଣ୍ଣ ପୂର୍ବଦ୍ୱାର ଅରୁଣ ସ୍ତମ୍ଭ ସମେତ ସିଂହଦ୍ୱାର ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି। ଏ ଦର୍ଶନ, ଏ ପରିବେଶ ନିଶ୍ଚିତ ଭାବରେ ମନର ପରିବର୍ତ୍ତନ କରିଦେଇଥାଏ। ଯେଉଁ ଦାଣ୍ଡକୁ ଦେଖିଦେଲେ ମନ ପରିବର୍ତ୍ତନ ହେଇଯାଏ। ଚକ୍ର, ନୀଳଚକ୍ର ପତିତ ପାବନ ତ ପ୍ରଭୁଙ୍କର ଶୀର୍ଷ ଭାଗରେ ଅଛନ୍ତି। ଯିଏ ଆସିଥାଏ ସେ ପ୍ରଥମେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ସ୍ପର୍ଶ କରିଥାଏ। ପ୍ରଥମେ ସେଇଠୁ ତାର ଭକ୍ତିର ଭାବ ଜାଗ୍ରତ ହୁଏ। ଯିଏ କେହି ଆସି ପହଞ୍ଚିଯାଏ ଏ ବଡ଼ଦାଣ୍ଡ, ଆପେ ଆପେ ହାତ ଚାଲିଯାଏ ସେ ବଡ଼ଦାଣ୍ଡକୁ ସ୍ପର୍ଶ କରିବା ପାଇଁ। ବଡ଼ଦାଣ୍ଡକୁ ସ୍ପର୍ଶ କରି ପୋଛି ଦେଇ ମୁଣ୍ଡରେ ପ୍ରଲେପ ଦେଇଦିଏ ସେ ବଡ଼ଦାଣ୍ଡର ଧୂଳିକୁ, ଶାନ୍ତି ପାଇଯାଏ ସେଇଠି ଅର୍ଦ୍ଧେକ। ବଡ଼ଦାଣ୍ଡ ଧୂଳି ମଥାରେ ବୋଳି ହେଇଗଲା ପରେ ତାର ସମସ୍ତ କ୍ଳାନ୍ତି ମେଣ୍ଟିଯାଏ, ସମସ୍ତ ଆଶା ପୂରଣ ହେଇଗଲା ବୋଲି ଏ ଦୃଢ଼ ବିଶ୍ୱାସ ଆସିଯାଏ। ଏ ଧୂଳିର ଶକ୍ତି ସିଏ ହିଁ ଅନୁଭବ କରେ।
ତେଣୁ ଏ ଧୂଳିକୁ ସେ ଶତକୋଟି ପ୍ରଣାମ ପ୍ରଥମେ କରିଥାଏ, ଏ ଦାଣ୍ଡକୁ ସେ ଶତବାର ପ୍ରଣାମ କରିଥାଏ। ବଡ଼ ଦାଣ୍ଡର ଧୂଳି ମୁଣ୍ଡରେ ମସ୍ତକରେ ଲଗେଇଲା ପରେ ଯେତେବେଳେ ଉର୍ଦ୍ଧ୍ୱମୁଖ ହେଇକି ସେ ଚାହେଁ ନୀଳଚକ୍ର ସେଇ ପତିତ ପାବନ ବାନାଙ୍କୁ, ଆକର୍ଷିତ ହୋଇ ଆସେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ସିଂହଦ୍ୱାରକୁ, ପହଞ୍ଚିଯାଏ ସିଂହଦ୍ୱାର ସମ୍ମୁଖ ଭାଗରେ। ଅରୁଣ ସ୍ତମ୍ଭର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ କରି ବ୍ୟାକୁଳତା ମନକୁ ନେଇ ପ୍ରବେଶ କରିଯାଏ ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭ ପ୍ରସାଦ ପଟରେ ଚତୁର୍ଥା ମୂର୍ତ୍ତିଙ୍କୁ ଦର୍ଶନ କରି ତାର ସମସ୍ତ କ୍ଳାନ୍ତି ମେଣ୍ଟିଯାଏ, ଅପୂର୍ବ ଆନନ୍ଦ ପ୍ରାପ୍ତ ହେଇଥାଏ। ଖୋଜୁଥାଏ, ପ୍ରଭୁ ବିଳମ୍ବ କରିଦେଲ ମୋତେ ଆଣିବା, ଆପଣ ହିଁ ଚାହିଁଥିଲେ ମୁଁ ଆସିଥାନ୍ତି ବହୁ ଆଗରୁ। ଅନେକ ମନର ପ୍ରଶ୍ନ ବାଢ଼ି ଚାଲେ ଜଗନ୍ନାଥଙ୍କ ପାଇଁ, କାହିଁ ବିଳମ୍ବ କଲେ ମହାପ୍ରଭୁ, ଏତେ ବିଳମ୍ବ କାହିଁ କଲେ ବଳିଆର ଭୁଜ, ହେ ଜନାର୍ଦ୍ଦନ, ହେ କୋଟି କୈବଲ୍ୟ ନାଥ, ଅନେକ ନାମରେ ମହାପ୍ରଭୁକୁ ସମ୍ବୋଧନ କରି ସେ ତାର ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ କହି ଚାଲିଥାଏ। ଚାହିଁଥାଏ କେବଳ ସେ ଚକାଚକ ଆଖିକୁ। ଉତ୍ତର ଆସୁଥାଏ ମହାପ୍ରଭୁଙ୍କର ମୁଖରୁ, ବୁଝିଛି ବୁଝି ଯାଇ ମୁରିକି ମୁରିକି ହସୁଥାଏ। ପୁଣି ପ୍ରଭୁଙ୍କୁ ପ୍ରଶ୍ନ କରୁଥାଏ, ବିଳମ୍ବ ହେଲା ପ୍ରଭୁ ଡାକିବାର, ଆପଣ କି ଅପରାଧ କରିଥିଲେ ମୋତେ ଏତେ ବିଳମ୍ବ କରେଇଲେ, କାହିଁକି ମୋତେ ଆଗରୁ ଟିକେ ନ ଆଣିଲେ ପ୍ରଭୁ ଆପଣଙ୍କର ମୁଖାର ବିନ୍ଦୁକୁ ଦର୍ଶନ କରିବା ପାଇଁ? ଏ ଭାବରେ କିଛି ଅନେକ କିଛି ମହାପ୍ରଭୁଙ୍କ ସହିତ ସେ କଥା ହେଇଯାଏ। ସାଧାରଣ ଭକ୍ତଟିଏ ସାଧାରଣ ଭକ୍ତ ସହିତ କଥା ହୁଅନ୍ତି ମୋ ଜଗନ୍ନାଥ। ସିଏ କୌଣସି ସାଧକ ନ ହଉ, କୌଣସି ମୁନି ଋଷି ନ ହଉ, କୌଣସି ବିରାଟ ଭକ୍ତ ନ ହଉ, ସାଧାରଣ ଲୋକଟିଏ କହେ ମୁଁ ପ୍ରଭୁଙ୍କ ସହିତ କଥା ହେଉଛି, ଇଏ ହେଉଛି ମୋ ଜଗନ୍ନାଥ। ପତିତ ପାବନ ନାରାୟଣଙ୍କର ପୁଷ୍ପ ତୁଳସୀର ମାଳ ସଜ୍ଜିତ ହେଇ ମହାପ୍ରଭୁ ଗୁମୁଟ ଭିତରେ ବସି ଦର୍ଶନ ଦେଉଛନ୍ତି ତାଙ୍କର ଭକ୍ତମାନଙ୍କୁ। ବୁଝିଆ ତାଙ୍କର ବେତାରେ ମହାପ୍ରସାଦ ଠିକଣା ସ୍ଥାନରେ ପହଞ୍ଚେଇ ପୁନର୍ବାର ଆନନ୍ଦ ବଜାରକୁ ପ୍ରବେଶ କରୁଛନ୍ତି ସିଂହଦ୍ୱାର ବାଟେ। ସେ ତାଙ୍କର ସେବାରେ ଲାଗିଛନ୍ତି। ଚିନ୍ତାଗ୍ରସ୍ତ ବ୍ୟକ୍ତି ଭକ୍ତମାନେ ମଧ୍ୟ ସିଂହଦ୍ୱାର ଠିଆ ହେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଚିନ୍ତା ଟିକେ ପଡ଼ିଯାଇଛି, କୁଆଡ଼େ ଗଲେ ପରିବାର ବର୍ଗ, କହିଥିଲେ ଏଇ ସ୍ଥାନକୁ ଆସିବାକୁ। କିଏ ପୁଣି ସମର୍ପିତ ହେଇଯାଉଛି ମହାପ୍ରଭୁ ପତିତ ପାବନ ନାରାୟଣଙ୍କ ପାଖରେ, ହେ ମହାପ୍ରଭୁ ବଳିଆର ଭୁଜ, ଏ ଭୁଜ ତଳେ ଆପଣ ରଖନ୍ତୁ ହେ ମହାପ୍ରଭୁ। ନନ୍ଦାବର୍ତ୍ତ ପାବଛକୁ ନଇଁ ପଡ଼ି ପ୍ରଣାମଟିଏ କରିଦେଉଛନ୍ତି। ଇଏ ନନ୍ଦାବର୍ତ୍ତ ପାବଛ। ସମସ୍ତେ କୁହନ୍ତି ଆମେ ସିଂହଦ୍ୱାରକୁ ଯେତେବେଳେ ପହଞ୍ଚି ଯାଉ 22 ପାବଛ ଉଠି ଆମେ ଯାଇଥାଉ ପ୍ରଭୁଙ୍କୁ ଦର୍ଶନ କରିବାକୁ। 22 ପାବଛ ଉଠିବା ପୂର୍ବରୁ ପ୍ରଥମ ପାବଛ ହେଉଛି ନନ୍ଦାବର୍ତ୍ତ ପାବଛ। ସେ ନନ୍ଦାବର୍ତ୍ତ ପାବଛକୁ ସ୍ପର୍ଶ କରି ଆପେ ଆପେ ହାତ ଚାଲିଯାଏ, ପ୍ରଣାମଟିଏ କରନ୍ତି। ଅର୍ଦ୍ଧଚନ୍ଦ୍ର ଭଳି ଯେଉଁ ପାବଛ ଦେଖୁଛନ୍ତି ନନ୍ଦାବର୍ତ୍ତ ପାବଛ ବୋଲି କୁହାଯାଏ। ଭକ୍ତମାନେ ଯେଉଁଠି ରହିଛନ୍ତି ସେଇ ଦ୍ୱାର ଦେଶ, ଇଏ ପ୍ରଭୁଙ୍କର ପୂର୍ବଦ୍ୱାର ବୋଲି କୁହାଯାଏ ସିଂହଦ୍ୱାର। ନାଗବନ୍ଧଠୁ ଆରମ୍ଭ କରି ଠିକିରି ବନ୍ଧ ପର୍ଯ୍ୟନ୍ତ, ପଦ୍ମବନ୍ଧଠୁ ଆରମ୍ଭ କରି ଲତାବନ୍ଧ ପର୍ଯ୍ୟନ୍ତ, ଡାଳିବନ୍ଧ ସବୁ ଚିତ୍ରିତ। କାରଣ ମହାପ୍ରଭୁଙ୍କର ଦ୍ୱାର ଦେଶକୁ ଚିତ୍ର ମଧ୍ୟ କରାଯାଇଥାଏ। ଏପଟେ ନୀଳଚକ୍ର ଶ୍ରୀବତ୍ସ ଖଣ୍ଡଶାଳ ସମ୍ପୂର୍ଣ୍ଣ ଭାବେ ପାଖେଇ ପାଖେଇ ଆସୁଛନ୍ତି। ନୀଳଚକ୍ର ନିକଟରୁ ନିକଟରୁ ଦେଖିବା ପାଇଁ ଆମର ଆଗ୍ରହ ଆସୁଛି। ମହାପ୍ରଭୁ ସେଇ ନୀଳଚକ୍ର ସମେତ ଅଁଳା ବେଢ଼ା ରାମାନନ୍ଦୀ ତିଳକ ଦଧି ନୌତି ନୀଳଚକ୍ର ପତିତ ପାବନ ବାନା, ଏ ସମସ୍ତଙ୍କୁ ଦର୍ଶନ ମିଳେ। ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ସହ ଯୋଗାଯୋଗ କରନ୍ତୁ। କାରଣ ସମସ୍ତେ ଚାହାନ୍ତି ପ୍ରଭୁଙ୍କର କୃପା, କିଏ ନ ଚାହେଁ ପ୍ରଭୁଙ୍କର କୃପା? କୃପାର ସାଗର ହରି କୃପାବନ୍ତ ସିଏ, ଯାହାଙ୍କର କୃପା ନହିଲେ କିଛି କରିବାର ନାହିଁ। ଜୀବନ କ'ଣ ଜୀବନର ବୃଥା ହେଇଯାଏ ପ୍ରଭୁଙ୍କର ବିନା କୃପାରେ। ଏ କଥାକୁ ଯେ ହୃଦୟଙ୍ଗମ କରିଛି, ଏ କଥାକୁ ଯେ ସ୍ୱୀକାର କରିଛି, ସେ ପ୍ରଭୁଙ୍କୁ କଦାପି ଭୁଲିବ ନାହିଁ। ଅନ୍ତର ଭିତରେ ଅନ୍ତର୍ଯାମୀକୁ ରଖି ସଦା ସର୍ବଦା ପ୍ରଭୁଙ୍କର ନିତ୍ୟ ନିରନ୍ତର ପ୍ରଭୁଙ୍କ ନାମରେ ହିଁ ସେ ରହିଥାଏ, ନିମଗ୍ନ ରହିଥାଏ, ଆନନ୍ଦ ମିଳିଥାଏ। ପ୍ରଭୁ ନାମରେ ଆନନ୍ଦ, ପ୍ରଭୁ ଦର୍ଶନରେ ଆନନ୍ଦ, ପ୍ରଭୁଙ୍କର କ୍ଷେତ୍ରରେ ଆନନ୍ଦ, ସର୍ବାନନ୍ଦ ସଦାନନ୍ଦ ସିଏ ଆନନ୍ଦ କନ୍ଦ ଭଗବାନ ସଚିଦାନନ୍ଦ। ଅଖଣ୍ଡ ଦୀପଟିଏ ପତିତ ପାବନ ଦେବଙ୍କ ପାଖରେ ଜଳୁଛନ୍ତି। ଇଏ ଅଖଣ୍ଡ ଦୀପ ଦ୍ୱାର ଯେତେବେଳେ ଫିଟିଥାଏ ମହାପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର ଦ୍ୱାର ଫିଟିବ, ସେବେଠୁ ଏ ଅଖଣ୍ଡ ଜଳିଲା, ଅଖଣ୍ଡ ଲିଭି ନଥାଏ। ମହାପ୍ରଭୁ ଯେତେବେଳେ ପହଡ଼ ଯିବେ, ସେତେବେଳେ ମହାପ୍ରଭୁଙ୍କର ଅଖଣ୍ଡ ଓହ୍ଲେଇ ଦିଆଯାଏ, ଅଖଣ୍ଡ ବୈଠା ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମଧ୍ୟ ରତ୍ନ ସିଂହାସନରେ ଇଏ ବୈଠା ଜଳିଥାଏ। ଅଖଣ୍ଡ ମେକାପ ଥାଆନ୍ତି ତାଙ୍କର ସେବକ। କେତେ ସେବା, କେତେ ସେବକ ସବୁ। ଏ ଜୟ ଜଗନ୍ନାଥ ଟିଭିରେ ଆପଣ ତ ସେବା ସମ୍ପର୍କର ଗୋଟେ ଅଭିନବ ପ୍ରୟାସ ଆପଣଙ୍କ ନିମନ୍ତେ। ଶ୍ରୀମନ୍ଦିରରେ ସେବା, ସେବକ କେତେ ପ୍ରକାର ସେବା ରହିଛି, ସେବକମାନେ କେତେ ନିଷ୍ଠାର ସହିତ ତାଙ୍କର ସେବାକୁ ସମ୍ପନ୍ନ କରୁଅଛନ୍ତି। କେତେ ଖରା, କେତେ ବର୍ଷା, କେତେ ଶୀତ, କେତେ କାକର, କେତେ ଦୁଃଖ କଷ୍ଟ ଆସିଲେ ବି ମୋ ପ୍ରଭୁ ଜଗନ୍ନାଥ ତାଙ୍କର ସେବା ପ୍ରାଧାନ୍ୟ। ସେବାକୁ ପ୍ରାଧାନ୍ୟ ଦିଅନ୍ତି, ଜୀବନକୁ ସେମାନେ ପ୍ରାଧାନ୍ୟ ଦିଅନ୍ତି ନାହିଁ, ସୁଖକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ, ଭୋଗ ବିଳାସକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ। ସେବା ମୋର କରିବି, ମହାପ୍ରଭୁଙ୍କର ସେବା ହେବ, ଯେତେ ଯାହା ହେଇଯାଉ ସେବା ପ୍ରଥମେ। ଯେମିତି ଭକ୍ତମାନେ ଯେତେ ଯାହା ହେଇଯାଉ ଦର୍ଶନ ପ୍ରଥମେ, ଦର୍ଶନର ଭାବ ଆସିଥାଏ। ଯିବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ନାନାଦି ପ୍ରକାର ବେଶ ମହାପ୍ରଭୁଙ୍କର ଆସିଗଲା। ଆଗକୁ ମହାପ୍ରଭୁଙ୍କର ଲୀଳା, ଯେତେବେଳେ ବଳଭଦ୍ର ଜନ୍ମ ହେଇଯିବେ, ବଳଭଦ୍ରଙ୍କ ଜନ୍ମ ପରେ ପରେ ଆରମ୍ଭ ହେଇଗଲା ମହାପ୍ରଭୁଙ୍କର ବିବିଧ ଲୀଳା। ଭକ୍ତମାନେ ସେସବୁ ଲୀଳାରେ ନିମଗ୍ନ ରହିଯିବେ। ଆଜିଠାରୁ ଶ୍ରୀକ୍ଷେତ୍ରରେ ବାସ୍ନା ଆସିଲାଣି, ଚାଲିଛି ଝୁଲଣ ଜାତ, ମହାପ୍ରଭୁଙ୍କର ଝୁଲଣ ଜାତ ଇଏ। ଯେତେବେଳେ କେତେବେଳେ ଝୁଲିବା ପାଇଁ ଇଚ୍ଛା ହୁଏ, ସ୍ୱତନ୍ତ୍ର ଭାବରେ ସେ ଝୁଲିବେ। ଝୁଲଣ ଜାତ ବୋଲି କୁହାଯାଏ। ବିଭିନ୍ନ ମଠବାଡ଼ି ମାନଙ୍କରେ ଶ୍ରୀମନ୍ଦିରରେ ସମେତ ଇଏ ଝୁଲଣ ଜାତ ଏକ ଆକର୍ଷଣୀୟ ଜାତ। ଇଏ ବିଭିନ୍ନ ପ୍ରକାର ପଶୁ ପକ୍ଷୀ କୁଞ୍ଜ କୁହାଯାଏ, ଝୁଲଣ କୁଞ୍ଜ ସ୍ୱତନ୍ତ୍ର ଭାବରେ। ଇଏ ବର୍ଷା ଦିନିଆ ଇଏ ଜାତ ମହାପ୍ରଭୁଙ୍କର ରାସ, ରାସ ପ୍ରାବୃତ ରାସ, ରାସ ରାସେଶ୍ୱର, ନଟବର ନଟ ନାଗର ରସିକ ଶେଖର ରାସ ରାସେଶ୍ୱର ମହାପ୍ରଭୁ ଜଗନ୍ନାଥ ସେଇ ରାସ ବିହାରୀ ରସାନନ୍ଦ, ତାଙ୍କର ଯାତ୍ରା ଝୁଲଣ ଯାତ୍ରା। ଭକ୍ତମାନେ ସିଂହଦ୍ୱାର ମୁହଁରେ କେମିତି ବସି ଯାଇଛନ୍ତି, ଆନନ୍ଦରେ ଦେଖୁଛନ୍ତି, କେତେ ଆନନ୍ଦ। ଇଏ ଦାଣ୍ଡରେ ବସିଗଲେ। ଏ ଦାଣ୍ଡ ହେଉଛି ପ୍ରଭୁଙ୍କର ଜଗନ୍ନାଥ ଦାଣ୍ଡ ବୋଲି କୁହନ୍ତି। ଜଗନ୍ନାଥଙ୍କ ଦାଣ୍ଡରେ ସମସ୍ତଙ୍କର ସ୍ୱ ଅଧିକାର ମହାପ୍ରଭୁ ଦେଇଛନ୍ତି। ନିର୍ଦ୍ୱନ୍ଦ୍ୱରେ ନିର୍ଭୀକ ଭାବରେ ପ୍ରଭୁଙ୍କ ବଡ଼ ଦାଣ୍ଡରେ ଗଡ଼ି ଯାଆନ୍ତି, ଶୋଇଯାଆନ୍ତି, ବସିଯାଆନ୍ତି। ସେ ବଡ଼ ଦାଣ୍ଡରୁ ଥାଇ ନୀଳଚକ୍ରକୁ କେବେ ଚାହାନ୍ତୁ, ବଡ଼ ଦାଣ୍ଡରେ ବସି ନୀଳଚକ୍ରଙ୍କୁ ଚାହିଁବେ, ଏ ଭାବଶକ୍ତି କ'ଣ ଉତ୍ପନ୍ନ ହୋଇ ଆପଣ ଅନୁଭବ କରିବେ। ନୀଳଚକ୍ର, ଯେଉଁ ନୀଳଚକ୍ରରେ ପତିତ ପାବନ ବାନା ଲାଗିଛନ୍ତି, ପ୍ରତିଦିନ ପତିତ ପାବନ ବାନା ପରିବର୍ତ୍ତନ ହେବ। ବାନା ନଥିଲେ ମହାପ୍ରଭୁ କୌଣସି ପ୍ରକାର ନୈବେଦ୍ୟ ଗ୍ରହଣ କରିବେ ନାହିଁ। କେତେ କାଳିଆ ସାନ୍ତଙ୍କର ବିଧି ବିଧାନ ତା ଭିତରେ ଖଞ୍ଜିକି ରଖିଛନ୍ତି ମହାପ୍ରଭୁ। ସେ କଥାକୁ ଯେତେବେଳେ ଟିକିଏ ହୃଦୟଗମ କରିବେ, ବୁଝିଯିବେ ମହାପ୍ରଭୁ କେଡ଼େ ବୈଚିତ୍ରମୟ ତାଙ୍କର ନୀତିକାନ୍ତି। କେତେ ପ୍ରକାର ପର୍ବପର୍ବାଣୀ, କେତେ ପ୍ରକାର ଯାନି ଯାତ୍ରା, ପ୍ରତ୍ୟେକ ଦିନ କିଛି ନା କିଛି ମନ୍ଦିରରେ ତ ଅନୁଷ୍ଠିତ ହେଉଛି। ସବୁଦିନ ଯାହା ବି ହେଲେ କିଛି ନା କିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଇଏ ରାସ ବିହାରୀ, ଇଏ ଲୀଳା ପୁରୁଷ ଅବତାରୀ। କାରଣ ଯୁଗେ ଯୁଗେ ମହାପ୍ରଭୁ ଲୀଳା କରିଅଛନ୍ତି, ଯୁଗେ ଯୁଗରେ ମହାପ୍ରଭୁ ଅବତାର ଗ୍ରହଣ କରି ଅବତାରୀ ହେଇଯାଇଛନ୍ତି। କହିଲେ ମହାପ୍ରଭୁ କଳି ଯୁଗରେ ସେ ଦାରୁ ବ୍ରହ୍ମ ମୁରାରୀ, ଦାରୁ ବ୍ରହ୍ମ ମୁରାରୀ ପ୍ରଭୁ ଜଗନ୍ନାଥ, ଦାରୁ ଦିଅଁ, ଦାରୁ ଦେବତା। ତେଣୁ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା ଆମେ ଦେଖୁଛେ, ପଥରର ଦେଉଳ, କାଠର ଦେବତା, ପଥର ଦେଉଳ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ। ଯେଉଁ ଶ୍ରୀମନ୍ଦିର ଆପଣ ଦେଖୁଛନ୍ତି, ଗଠନ ଶୈଳୀ ଦେଖନ୍ତୁ, ଅନ୍ୟତ୍ର ଏ ମନ୍ଦିର ଏଭଳି ଶୈଳୀର ମନ୍ଦିର ଆପଣ ଦେଖିବେନି, କାରଣ ମହାପ୍ରଭୁ ସବୁଥିରେ ସ୍ୱତନ୍ତ୍ର। ତାଙ୍କର ତାଙ୍କ ଭଳି ସେ ଆଉ ରଖିବେନି, ସ୍ୱତନ୍ତ୍ର ସିଏ କିଛି ନା ସବୁଥିରେ। ଏଭଳି ଦାଣ୍ଡ କୋଉଠି ନାହିଁ, ଏଭଳିଆ ମନ୍ଦିର, ପୋଟଳା ଆକୃତି ମନ୍ଦିର ଆପଣ କୋଉଠି ଦେଖିବେନି। ଏ ସ୍ୱତନ୍ତ୍ର ଧରଣର ଇଏ ମନ୍ଦିର ତୋଳା, ମନ୍ଦିର ତୋଳା। ତେଣୁ ମନ୍ଦିରମାନ ଦେଖୁଛନ୍ତି, ଅନ୍ୟତ୍ର ମନ୍ଦିରମାନ ରହିଛନ୍ତି, ଅନ୍ୟତ୍ର ମନ୍ଦିରମାନଙ୍କରେ ଯେଉଁଭଳି ଗଠନ ଦେଖିବେ କି ତାଠୁ ସ୍ୱତନ୍ତ୍ର ଭିନ୍ନ ପ୍ରକାରର ଇଏ ମନ୍ଦିର ବୋଲି କୁହାଯାଏ। ରାମାନନ୍ଦୀ ତିଳକ ଆମେ ଦର୍ଶନ କରୁଛେ। ରାମ ଜୋଇ ରାମ ସୋଇ ଜଗଦୀଶା କହିଲେ ପ୍ରଭୁ ଜଗନ୍ନାଥଙ୍କୁ ରାମ ଉପାସକମାନେ ଆସନ୍ତି, ସେ ରାମଙ୍କ ସ୍ୱରୂପରେ ହିଁ ଦର୍ଶନ କରନ୍ତି। ଭଗବାନ କୃଷ୍ଣଙ୍କର ଉପାସକମାନେ ଆସିବେ, ଯିଏ ଭଗବାନ କୃଷ୍ଣଙ୍କୁ ଉପାସନା କରନ୍ତି, ସିଏ ବି କୁହନ୍ତି ଆମେ ଜଗନ୍ନାଥଙ୍କ ଭିତରେ ଆମ କହ୍ନେଇକୁ ପାଇଲୁ, ଆମେ କୃଷ୍ଣଙ୍କୁ, ଭଗବାନ କୃଷ୍ଣଙ୍କୁ ଆମେ ଅନୁଭବ କଲୁ। ତେଣୁ ଯିଏ ଯେଉଁ ଭାବର ଭାବ ନେଇ ଆସିଲେ ମହାପ୍ରଭୁ ପ୍ରତ୍ୟେକ ଭାବରେ ତାଙ୍କୁ ସେ ଭାବରେ ଦର୍ଶନ ଦେଇ ଦିଅନ୍ତି। ଇଏ ଭାବଗ୍ରାହୀଙ୍କର ଇଏ ଏକ ଲୀଳା। ଶ୍ରୀକ୍ଷେତ୍ର ପରମ ପବିତ୍ର ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆସିଲେ କାହିଁକି ସମସ୍ତେ ଡହଳ ବିକଳ ହୁଅନ୍ତି? ପିଲାକୁ କାଖରେ ଧରିଛନ୍ତି, କୋଳରେ ଧରିଛନ୍ତି, ଟିକେ ଯାଉଁଳି ବେତ ପିଲାକୁ ଟିକେ ଯେଉଁ ସିଂହଦ୍ୱାର ପ୍ରତିହାରୀ ସେବକ ଏମାନେ ବେତ ଧରିଛନ୍ତି, ଟିକେ ମସ୍ତକରେ, ଟିକେ ପିଲାର ମସ୍ତକରେ ଟିକେ ଛୁଆଇଁ ଦେଲେ। ମା ମାନଙ୍କର ବିଶ୍ୱାସ ରହିଥାଏ ଏ ବେତ ସ୍ପର୍ଶରେ ସମସ୍ତ ରୋଗନାଶ ଯାଏ। କିଏ ନ ଚାହେଁ ସୁସ୍ଥ ରହିବା ପାଇଁ, କିଏ ଚାହେଁ ରୋଗୀ ହେବା ପାଇଁ। ଆମେ ଦର୍ଶନ କରିବାକୁ ଆସୁଛେ, ପ୍ରଭୁ ଆମର କୌଣସି ପ୍ରକାର ଜୀବନରେ ବାଧା ନ ଆସୁ, ବିଘ୍ନ ନ ଆସୁ, ସର୍ବବିଘ୍ନ ସର୍ବ ଅମଙ୍ଗଳ ଆପଣ ନାଶ କରିଦିଅନ୍ତୁ, ସଦା ମଙ୍ଗଳରେ ଆମକୁ ଜୀବନଯାପନ କରିବା ପାଇଁ ପ୍ରଭୁ କୃପା କରନ୍ତୁ। ଦର୍ଶନ, ଦେବ ଦର୍ଶନ, ପ୍ରଭୁଙ୍କୁ ଦର୍ଶନ। ତେଣୁ ପ୍ରଭୁଙ୍କର ଦର୍ଶନ କରିବା କ୍ଷଣି ହିଁ ପ୍ରଭୁଙ୍କ ପାଖରେ ଆପେ ଆପେ ପ୍ରଭୁଙ୍କର କୃପା ସଂଗ୍ରହ କରିଯାଆନ୍ତି ବା ପ୍ରାପ୍ତି ହେଇଯାଏ। ଠିଆ ହେଇଗଲେ କୃପା ମିଳିଯିବ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ସମ୍ମୁଖ ହେଇଯିବେ କୃପା ମିଳିଯିବ। କୃପାର ସାଗର କୃପାବନ୍ତ ସିଏ, ପାତର ଅନ୍ତର ତାଙ୍କ ପାଖରେ ନାହିଁ, ସମାନତା ମହାପ୍ରଭୁଙ୍କ ପାଖରେ, ଯିଏ ଗଲା କୃପା ପାଇଲା। ତେଣୁ ସେଇଥିପାଇଁ କୁହାଯାଏ ପ୍ରଭୁଙ୍କ ପାଖକୁ ସମସ୍ତେ ଧାଇଁ ଆସିଥାନ୍ତି, ସମସ୍ତଙ୍କର କୃପା ହିଁ ଆବଶ୍ୟକ ଦରକାର ହେଇଥାଏ। କୃପା ସାଗର ହରି କୃପା କରିବେ। ହୃଦୟର ସହ ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଥିବା ଦେବତା ହେଉଛନ୍ତି ପ୍ରଭୁ। କାରଣ ଯେତେବେଳେ ଦେଖିବେ ଆମେ କୌଣସି ପ୍ରକାର ମନ ଭିତରେ ନକାରାତ୍ମକ ଭାବ ଆସିଥାଏ, ସେତେବେଳେ ମନ ଆମର ଅସ୍ଥିରତା ରହିଥାଏ। ମନ ଚାହେଁ ଦେବାଳୟ ଟିକେ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କ ମନ୍ଦିର ଯିବା, ଟିକେ ଶ୍ରୀକ୍ଷେତ୍ର ଯିବା, ଏ ପ୍ରକାର ଚିନ୍ତା ଭାବନା ଭିତରେ ପ୍ରବେଶ କରିଯାଏ। ଜୀବ ମଧ୍ୟ ଆସେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ପରମବ୍ରହ୍ମଙ୍କୁ ଦର୍ଶନ କରି ଜୀବ ପରମର ଯେତେବେଳେ ମିଳନ ହେଇଯାଏ ବା ଭକ୍ତ ଭଗବାନଙ୍କର ମିଳନ ହେଇଯାଏ, ଆତ୍ମା ପରମାତ୍ମାଙ୍କର ମିଳନ ହେଇଯାଏ, ସେଇ ଆତ୍ମା ପରମାତ୍ମାଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିଯାଏ। ଜୀବ ମଧ୍ୟ ପରମଙ୍କର ଦର୍ଶନ ଲାଭ, କୃପା ଲାଭ କରିଯାଏ। ଭକ୍ତ ଭଗବାନଙ୍କର ମିଳନ ହେଇଯାଏ। କୋଉ ସ୍ଥାନ? ଏଇ ଶଙ୍ଖ କ୍ଷେତ୍ର, ଯେଉଁ କ୍ଷେତ୍ର ମହାପ୍ରଭୁଙ୍କର କୁହାଯାଏ ଇଏ ଶଙ୍ଖ କ୍ଷେତ୍ର, ଯେଉଁ ଶଙ୍ଖ କ୍ଷେତ୍ରରେ ହିଁ ପ୍ରଭୁ ବିରାଜମାନ କରିଛନ୍ତି, ଲୀଳା ପ୍ରକଟ କରୁଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚାରି ଆୟୁଧ ମହାପ୍ରଭୁଙ୍କର। ମଣ୍ଡପଟିଏ ଦେଖାଯାଉଛନ୍ତି। ଏ ମଣ୍ଡପ ଏବଂ ଆନନ୍ଦ ବଜାର ଦୃଶ୍ୟମାନ ହେଉଛନ୍ତି ଗୋଟିଏ ପାର୍ଶ୍ୱରେ। ଆପଣ ଦେଖୁଛନ୍ତି ଗହଳ ଚହଳ ଲାଗିଛି, ଆନନ୍ଦ ଏଠି ସଂଗ୍ରହ କରିବାକୁ ଯାଇଛନ୍ତି। ଏବଂ ସ୍ନାନ ମଣ୍ଡପରେ ଦେଖୁଛନ୍ତି କିଛି ଭକ୍ତ ଉପସ୍ଥିତ ରହି ଚାହିଁଛନ୍ତି ନୀଳଚକ୍ରକୁ ପତାକା ଲାଗି ଦର୍ଶନ କରିବା ପାଇଁ। ଯେତେବେଳେ ପତାକା ଲାଗି ହୁଏ, ଏଇ ସ୍ଥାନରୁ ଟିକେ ଦର୍ଶନ କଲେ ସେ ତାଙ୍କର ଦର୍ଶନ ସୁଲଭ ସୁଦର୍ଶନ ପ୍ରାପ୍ତ ପାଇଥାନ୍ତି। ଜଣେ ଭକ୍ତ ଗୋଟିଏ ଖେଚେଡ଼ି ହେଉ କିମ୍ବା ଅନ୍ନ ହେଉ, ଖେଚେଡ଼ି ଇଏ ହାତରେ ଧରି ତାଙ୍କର ବଡ଼ ମଠ କୁଡ଼ିଆଟିଏ ଧରି ବାହାରିଲେ ତାଙ୍କର ଆନନ୍ଦ ବଜାରରୁ। ମନ୍ଦିରରୁ ଆସିବେ, କିଏ ଡାଲି ଓଳିଟିଏ ଧରୁ, କିଏ ଅଭଡ଼ା ଓଳିଟିଏ ଧରୁ, କୁଡ଼ିଆଟିଏ ଧରୁ, କି ଖାଣ୍ଡିରେ କିଛି ଅଭଡ଼ା ଡାଲି ତରକାରୀ ମିଶେଇକି ଆଣୁ, ଏ ଦୃଶ୍ୟ ମଧ୍ୟ ଦେଖିଦେଲେ ଆନନ୍ଦ ଲାଗିଥାଏ। ଯେଉଁମାନେ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ ସାରି ଘରକୁ ଟିକେ ମହାପ୍ରସାଦ ନେବା, ଦୂର ଦୂରାନ୍ତ ହେଇଥିଲେ ସେ ସୁନ୍ଦର ଭାବରେ ବ୍ୟବସ୍ଥା କରିକି ନେଇଥାନ୍ତି। ଧ୍ୱଜାବନ୍ଧା ସମୟ ଯେତେବେଳେ ଉପନୀତ ହୁଏ, ସେତେବେଳେ କେବଳ ଶ୍ରୀମନ୍ଦିର ଆମେ ଦର୍ଶନ କରିଥାଉ। ଯେଉଁ ଶ୍ରୀମନ୍ଦିରକୁ ଆମେ ଦର୍ଶନ କରୁଛେ, ବର୍ତ୍ତମାନ ଦର୍ଶନ କରୁଛେ କ'ଣ, କାହିଁକି ସ୍ଥିର ହେଇଗଲେ ବଡ଼ ଦେଉଳ ନା ସେବକ ତାଙ୍କର ଧ୍ୱଜାବନ୍ଧା ସେବକ ଯାଇ ପହଞ୍ଚିଛନ୍ତି ଅଁଳା ବେଢ଼ାର ନିର୍ମବାହାଗରେ, ଦୃଶ୍ୟମାନ ଦୃଷ୍ଟିଗୋଚର ହେଉଛନ୍ତି ଏବଂ ପତାକାମାନ ମଧ୍ୟ ତାଙ୍କର କୌଶଳ କ୍ରମେ ସେ ଯେମିତି ନେବା କଥା ସେ ପତାକା ଗଣ୍ଠିଲାଟିଏ ମଧ୍ୟ ସାଙ୍ଗରେ ରହିଛନ୍ତି। ଜଣେ ଧ୍ୱଜାବନ୍ଧା ସେବକ ଉପସ୍ଥିତ ହେଲେ ତା ପଛକୁ ପଛ ଅନେକ ତାଙ୍କର ଇଏ ଦଳଗତ ସେବା କରିବା ପାଇଁ ଅନେକ ପତାକା ରହିଛି। ପ୍ରତ୍ୟେକ ପତାକା ନୀଳଚକ୍ର ନିକଟରେ ବନ୍ଧା ହେବାର ସେବାକୁ ସମ୍ପନ୍ନ କରିଥାନ୍ତି ଧ୍ୱଜାବନ୍ଧା ସେବକ। ଯେଉଁ ସେବକ ତାଙ୍କର ସେ ଧ୍ୱଜା ବାନ୍ଧିବେ। ଧ୍ୱଜା ପରିବର୍ତ୍ତନ, ପତାକା ପରିବର୍ତ୍ତନ ପ୍ରତିଦିନ କୌଣସି ମନ୍ଦିରରେ ହୁଏ ନାହିଁ। ଅନ୍ୟତ୍ର ଯେତେ ମନ୍ଦିର ଦେଖିବେ, କୌଣସି ମନ୍ଦିରରେ ପ୍ରତିଦିନ ଧ୍ୱଜା ପରିବର୍ତ୍ତନ ହେବ ତାହା ନୁହଁ। ପରିବର୍ତ୍ତନ କେବଳ ଶ୍ରୀ ପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ, ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଅପରାହ୍ନ ସମୟରେ ଏ ଧ୍ୱଜା ପରିବର୍ତ୍ତନର ଗୋଟିଏ ସେବା ସମ୍ପନ୍ନ କରାଯାଏ। ସେଥିପାଇଁ ମହାପ୍ରଭୁଙ୍କର ଗରୁଡ଼ ସେବା ଯେଉଁମାନେ କରନ୍ତି, ଗରୁଡ଼ ସେବକ ହିଁ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିଥାନ୍ତି। ଚୁନରା ସେବକ ବୋଲି କୁହାଯାଏ ସେମାନଙ୍କୁ। ଶ୍ରୀମନ୍ଦିର ସତ୍ୱଲିପିରେ ଏମାନେ ହେଉଛନ୍ତି ଚୁନରା ସେବକ। ଚୁନରା ସେବକ ହିଁ ତାଙ୍କର ଧ୍ୱଜା ବାନ୍ଧିବେ ଧ୍ୱଜାବନ୍ଧା ସେବକ ଭାବରେ, ଗରୁଡ଼ଙ୍କର ସେବା କରିବେ ଗରୁଡ଼ ସେବକ ଭାବରେ। ଏପଟେ ପତାକାକୁ ରଖିଦେଇ ହନୁମାନଙ୍କ ନିକଟରେ ତାଙ୍କର ଦର୍ଶନ କରିବାର ଯେଉଁ ଭକ୍ତିର ଭାବର ସହିତ ସିଏ ପହଞ୍ଚିଛନ୍ତି, ପ୍ରଥମେ ହନୁମାନଙ୍କୁ ଦର୍ଶନ କରିବେ। ହନୁମାନଙ୍କର ଦର୍ଶନ ପରେ ଯିଏ ବି ଯାଆନ୍ତି ସେବାର ମାର୍ଗ ଦେଇ ଶ୍ରୀମନ୍ଦିରକୁ ସେ ତାଙ୍କର ଚଢ଼ିଥାନ୍ତି। ପ୍ରଥମେ ପାଟ ଅଗଣାରୁ ନିର୍ଦ୍ଦିଷ୍ଟ ସ୍ଥାନରୁ ଯେତେବେଳେ ବାହାରନ୍ତି, ସମର୍ପି ଯାଆନ୍ତି ମହାପ୍ରଭୁଙ୍କ ପାଖରେ, ଯେମିତି ଭକ୍ତମାନେ ସିଂହଦ୍ୱାରରେ ସମର୍ପି ଯାଇଛନ୍ତି। ମଠର ସାଧୁ ସନ୍ନ୍ୟାସୀମାନେ ଯାଇଥିଲେ କୀର୍ତ୍ତନ କରିବାକୁ, ଦେଖୁଛନ୍ତି ଫେରୁଛନ୍ତି। ତା ପ୍ରତି ମଠର ତାଙ୍କର କୀର୍ତ୍ତନ, ବେଢ଼ା ପରିକ୍ରମା ଏସବୁ ରହିଥାଏ। ସୁନ୍ଦର ଭାବରେ ତୁଳସୀର ବୃକ୍ଷକୁ ଜଣେ ଧରିଛନ୍ତି ବୃନ୍ଦାବତୀ ହିସାବରେ। ଏ ତାଙ୍କର କୀର୍ତ୍ତନ ନେଇ ଯାଆନ୍ତି, ବେଢ଼ା ପରିକ୍ରମା କରି ପ୍ରଭୁଙ୍କର ଦର୍ଶନ କରି ପୁନଶ୍ଚ ତାଙ୍କର ମଠକୁ ପ୍ରତ୍ୟାବର୍ତ୍ତନ କରି ଆସନ୍ତି। ମଠ ସେବା, ମଠ ସଂସ୍କୃତି ପୁରୀରେ ରହିଛି। ମଠ ସଂସ୍କୃତିରେ ବର୍ତ୍ତମାନ ଝୁଲଣ ଜାତ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଝୁଲଣ ଜାତର ସିଧା ପ୍ରସାରଣ ପ୍ରତ୍ୟେକ ଦିନ ଦେଖୁଛନ୍ତି। ତେଣୁ ପ୍ରତି ମଠର ଯେଉଁ ଯେଉଁ ମଠମାନେ କରୁଛନ୍ତି, ମଠରେ କିଭଳି ଭାବରେ ଝୁଲଣ କୁଞ୍ଜ ସହିତ ପ୍ରଭୁଙ୍କର ଝୁଲଣ ପର୍ବକୁ ପାଳନ କରାଯାଉଛି, ତାହା ମଧ୍ୟ ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି। ପୁନଶ୍ଚ ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ ପୁଣି ତଳକୁ ଆସିବାକୁ କାହିଁକି ପଡ଼ିଲା ଆଜି? ପତାକା ଗଣ୍ଠିଲାଟିଏ ତାଙ୍କର ଗରୁଡ଼ଙ୍କ ପାଖରେ ରଖିଦେଇ ପୁନଶ୍ଚ ସିଏ ଓହ୍ଲେଇକି ଆସିଛନ୍ତି ତଳକୁ। ସେମିତି କିଛି କାମ ଥାଏ, ପୁଣି ଆହୁରି ଅନେକ ପତାକା ଅଛି ନେବେ। ତେଣୁ ସମୟ ଉପନୀତ ହେଇନାହିଁ। ଆମେ ଭାବିଲେ ସମୟ ଉପନୀତ ହେଇଗଲା, ଆଜି ଧ୍ୱଜାବନ୍ଧା ସେବା ଆମେ ଦେଖିଦେବା, କାରଣ ଧ୍ୱଜାବନ୍ଧା ସେବା ଆରମ୍ଭ ହେଇନି ବର୍ତ୍ତମାନ। ପତିତ ପାବନ ଲାଲି ରଙ୍ଗର ପତାକାକୁ ଆମେ ଦେଖୁଛେ ଅନନ୍ତ ଆକାଶରେ ନୀଳଚକ୍ରର ସହିତ ପତିତ ପାବନ ବାନାକୁ ଯେତେବେଳେ ଗୋଟେ ଭାବାବେଗ ଆସିଥାଏ, ଏ ଦର୍ଶନ କେବଳ କାହିଁକି ଆପଣମାନଙ୍କୁ ନିକଟରୁ ଅତି ଦେଖେଇବାକୁ ପଡ଼ୁଛି ନା, ନୀଳଚକ୍ର କୁହନ୍ତୁ, ପତିତ ପାବନ ବାନା କୁହନ୍ତୁ, ଯଦି ନିକଟରୁ କେବଳ ମୁକ୍ତ ଆକାଶ ବା ଅନନ୍ତ ଆକାଶ ତଳେ ସେ ଦୃଶ୍ୟଟିକି ଦେଖୁଛନ୍ତି, ମନ ଭିତରେ ନିଶ୍ଚିତ ଭାବରେ ଗୋଟେ ଭାବ ଉଦ୍ବେଗ ହେଉଛି। ତେଣୁ ବାରମ୍ବାର ବାରମ୍ବାର ଯଦି ଆମେ ଦର୍ଶନ କରିବା, ନିଶ୍ଚିତ ଭାବରେ ସେ ଭାବଧାରାରେ ରହିବା, ଭାବଗ୍ରାହୀଙ୍କର କୃପା ମିଳିବ। ଯେମିତି ଭକ୍ତମାନେ ଦର୍ଶନ ସାରି ଫେରିକି ଆସୁ, ଜଣେ ଖାଣ୍ଡିରେ ଧରିଛନ୍ତି, ଯେଉଁ ଖାଣ୍ଡି କଥା କହୁଥିଲେ ଜଣେ ସେବକ, ତାଙ୍କର ଖାଣ୍ଡି ଦେଖନ୍ତୁ, ଅନ୍ନ ଟିକେ ଡାଲି ଟିକେ ଏଥିରେ ରହିଛି, ଟିକେ ଅନ୍ନ ଟିକେ ଡାଲି, ଗୋଟିଏ ଖାଣ୍ଡି। ଯେତେବେଳେ କୁଡ଼ୁଆ ଦେଖିବେ, ଓଳି ଦେଖିବେ, ସରା ମାଟି ପାତ୍ରର ସମସ୍ତ ନାମକରଣ ଅଛି। ମାଟି ପାତ୍ର ଭାଙ୍ଗିଗଲା ପରେ ବି ତାର ଗୋଟିଏ ନାମକରଣ ଅଛି ଖାଣ୍ଡି ବୋଲି। ଖାଣ୍ଡିରେ ଖାଇବାର ଆନନ୍ଦ କେଉଁଠାରେ ନାହିଁ। ଆନନ୍ଦ ବଜାରରେ ଖାଣ୍ଡିରେ ଖାଇବେ ମହାପ୍ରସାଦ, ଚକାମଡ଼ି ପକେଇ ବସିଯିବେ, ଖାଣ୍ଡିରେ ଭୋଜନ ଗ୍ରହଣ କରିବେ ବା ମହାପ୍ରସାଦ ପ୍ରାପ୍ତି ହେବେ, ସ୍ୱର୍ଗୀୟ ଆନନ୍ଦ ପାଇବେ। ତେଣୁ ଖାଣ୍ଡିର ବ୍ୟବସ୍ଥା, ଖାଣ୍ଡିର ଆନନ୍ଦ ଯିଏ ଖାଇଛି ସେ ଜାଣିଛି। ଏପଟେ କିନ୍ତୁ ଯେଉଁ ଅଟକି ରହିଛନ୍ତି, ଆମେ ଦେଖୁଥିଲେ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳରେ ପତାକା ଯେଉଁ ଓହ୍ଲେଇଥିଲେ, ଯେଉଁ ଚୁନରା ସେବକ ଓହ୍ଲେଇଥିଲେ, କାହିଁକି ଓହ୍ଲେଇଲେ ଏବେ ଆମେ ଅନୁଭବ କରୁଛେ। ପତାକା ମାନ ତାଙ୍କର ନେବାକୁ ସେ କିଛି ବାଟ ଓହ୍ଲେଇକି ଆସିଥିଲେ ଏବଂ ସମସ୍ତ ପତାକାକୁ ତାଙ୍କର ଉପସ୍ଥିତ ବୁଦ୍ଧି କୁହନ୍ତୁ ବା ତାଙ୍କର କୌଶଳ କୁହନ୍ତୁ, ପ୍ରଶିକ୍ଷଣ ନେଇଥିବା। ସାଧାରଣତଃ ଯେକୌଣସି ସେବା କରିବେ ତାର କିଛି ଶିକ୍ଷା ରହିଥାଏ, କେମିତି କ'ଣ କରାଯିବ। ଇଏ ଦେଖନ୍ତୁ, ପତାକା ଗଣ୍ଠିଲାଟିଏ ପ୍ରଥମେ ନେଇଥିଲା, ଆଉ ଗୋଟିଏ ଗଣ୍ଠିଲା, ଓଜନ ଗଣ୍ଠିଲାଟିଏ ରହିଛି, କାରଣ ତାଙ୍କର ଉଠେଇବାରୁ ଜଣାପଡ଼ୁଛି ସେ ଯେତେ ଓଜନ ହେଲେ ବି ସେ ତାଙ୍କର ନେଇକି ଯିବେ। ଜଣକ ପରେ ଜଣେ ଉପସ୍ଥିତ ହେଉଛନ୍ତି ଧ୍ୱଜାବନ୍ଧା ସେବକ। ଏହି ସମୟ, ଏ ଦୃଶ୍ୟକୁ ଆମେ ଅପେକ୍ଷା କରିଥିଲୁ, ଆପଣମାନେ ମଧ୍ୟ ଅପେକ୍ଷା କରିଥିଲେ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ, ପ୍ରଭୁଙ୍କର ଇଏ କୃପା। ସେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ପତାକା ଲାଗିର ଦର୍ଶନ କରି ପ୍ରଭୁଙ୍କର କୃପା ଭିକ୍ଷା ବା କୃପା ପ୍ରାପ୍ତ ହେଉଥିଲେ, ଆଜି ବି ହେଉଛନ୍ତି। ପହଞ୍ଚିଛନ୍ତି ଧ୍ୱଜାବନ୍ଧା ସେବକ, ଆରମ୍ଭ କରିନାହାନ୍ତି। ଆଜି ଉଲାଗିର ସେବା ନାହିଁ। ପତାକା ତ କାଲି ଯେହେତୁ ଏକାଦଶୀ ରହିଥିଲା, ତେଣୁ ଏକାଦଶୀର ରାତ୍ରରେ ମହାଦୀପ ଯେତେବେଳେ ଉଠିଥାଏ, ସମସ୍ତ ପତାକାକୁ ସେ ମଇଲମ ବା ଉଲାଗି କରିଦେଇଥାନ୍ତି, କିନ୍ତୁ ରଖିଥାନ୍ତି ସେ ନୀଳଚକ୍ର ନିକଟରେ। ତାହା ହିଁ କରିଛନ୍ତି। ଆଜି କେବଳ ସେଇ ପତାକା ନୀଳଚକ୍ରରେ ଯେଉଁ ଲାଗି ପତାକା ମାନ ରହିଛନ୍ତି ତାକୁ ଉଲାଗି କରିବେ। ସେ ସ୍ଥାନକୁ ସେ ଯାତ୍ରା କରୁଛନ୍ତି ଶିକୁଳା ମାର୍ଗରେ। ତାଙ୍କର ବିଚିତ୍ର ତାଙ୍କର ଏ ସେବାର ପ୍ରଣାଳୀ ଦେଖନ୍ତୁ। ପତାକା ଖସିଗଲା, ନେଇଥିଲେ ତାଙ୍କର ଅଣ୍ଟାରେ, ପୁନଶ୍ଚ ଆସିବାକୁ ତାଙ୍କୁ ପଡ଼ିବ। ତେଣୁ ଏ ସେବା ଧୈର୍ଯ୍ୟ ସହିତ କରିଥାନ୍ତି ଏମାନେ। ପତାକାରେ ତାଙ୍କର ପତାକା ଗଣ୍ଠିଲିର ଗୋଟିଏ ଅଗ୍ରଭାଗ ପତାକାକୁ ସେ ନେଇକି ଯାଇଥିଲେ, ଦୈବାତ ତାଙ୍କର ଖସି ଯାଇଛି। ବିଚଳିତ ହେବେ ନାହିଁ, ଅଧୈର୍ଯ୍ୟ ହେବେ ନାହିଁ। ପୁନଶ୍ଚ ସେ ପତାକା ତାଙ୍କ ହାତକୁ ଆଉ ତଳେ ଥିବା ଯେଉଁ ଧ୍ୱଜାବନ୍ଧା ସେବକ ନେଇକି ଦେଉଛନ୍ତି, ସିଏ ବି ସହଯୋଗ କରି। ସେଇଥିପାଇଁ ଏ ଗୋଷ୍ଠୀଗତ ଦଳଗତ ସେବା, ପରସ୍ପର ମଧ୍ୟରେ ସହଯୋଗର ହାତ ଥାଏ। ସେବା ଗୋଟିଏ, ଧ୍ୱଜାବନ୍ଧା ସେବା ଗୋଟିଏ, କିନ୍ତୁ ଅନେକ ସେବକ ତାଙ୍କର ଯାଆନ୍ତି। ଧ୍ୱଜାବନ୍ଧା ସେବକ ପରସ୍ପର ଭିତରେ ସହଯୋଗର ଥାଏ। ଜଣେ ପତାକା ଖସିଗଲା, ଆଉ ଜଣେ ସେ ପତାକା ସ୍ଥାନରେ ନେଇ ପହଞ୍ଚେଇ ଦେବା। ସେ ଉପରେ ରହିଲେ ରାମାନନ୍ଦ ତିଳକ ଉପରେ ପତାକା କିଭଳି ଭାବରେ ଯାଉଛନ୍ତି ଦେଖନ୍ତୁ। ଅଁଳା ବେଢ଼ାକୁ ଅତିକ୍ରମ କରେଇବେ ପତାକା ଗଣ୍ଠିଲିଟି। ସେଇ ସ୍ଥାନଟି ତାଙ୍କ ପାଇଁ ଟିକେ କଷ୍ଟିଆ ରହିଥାଏ, ବିପଦ ରହିଥାଏ। ବିପଦ ତାଙ୍କ ପାଇଁ ସେମିତି କିଛି ନାହିଁ, କାରଣ ଇଏ ସବୁବେଳେ କୁହନ୍ତି ନିଜେ ଯେତେବେଳେ ଯାଉଛନ୍ତି ଝୁଲିକି କେଉଁ ଅବସ୍ଥାରେ ଅଛନ୍ତି ଦେଖନ୍ତୁ। ଗୋଟିଏ ହାତରେ ଶିକୁଳା ଧରିଛନ୍ତି, ଗୋଟିଏ ଗୋଡ଼ ଶିକୁଳା ଉପରେ ପତାକାକୁ ଦେଲେ, ସିଏ ପୁନଶ୍ଚ ସିଏ ଯେଉଁ ପତାକା ଉପରି ଭାଗରେ ରହିଛନ୍ତି ସିଏ ବି କିଭଳି ଭାବରେ ରହିଛନ୍ତି, କେଉଁ ଅବସ୍ଥାରେ ଆପଣ ଦେଖନ୍ତୁ। ଆମେ କେବଳ ଦେଖିବା ସେବା ଯେତେବେଳେ ସେ ସ୍ଥାନରେ ଠିଆ ହେଲେ ଆପଣଙ୍କର ଠିଆ ହେବାକୁ ସାହସ ହେବନି, ସେ ଯେଉଁ ସ୍ଥାନରେ ସେ ଠିଆ ହେଇଛନ୍ତି। ତେଣୁ ସିଏ ସାହସ କୁହନ୍ତୁ, ଧୈର୍ଯ୍ୟ କୁହନ୍ତୁ, ସବୁ ସେଇ ମହାପ୍ରଭୁ ହିଁ ପ୍ରଦାନ କରନ୍ତି ତାଙ୍କୁ। ମହାପ୍ରଭୁଙ୍କ ଦ୍ୱାରା ହିଁ ବା ମହାପ୍ରଭୁଙ୍କ ପାଇଁ ଏ ସେବାକୁ ସେ ପ୍ରଭୁଙ୍କ ପାଖରେ ସୁଚାରୁ ରୂପେ ସମ୍ପନ୍ନ କରିଥାନ୍ତି। ଭରସା ତାଙ୍କର ନୀଳଚକ୍ର, ଭରସା ତାଙ୍କର ପ୍ରଭୁ। ତେଣୁ ପ୍ରଭୁଙ୍କୁ ସେ ଚିନ୍ତା କରିଥାନ୍ତି, ପ୍ରଭୁଙ୍କର ସ୍ମରଣ ସଦା ସର୍ବଦା ପ୍ରଭୁଙ୍କ ସ୍ମରଣରେ ସେ ରହିଥାନ୍ତି। ତେଣୁ ଯିଏ ନିତ୍ୟ ନିରନ୍ତର ପ୍ରଭୁଙ୍କର ନାମକୁ ଧରିଥାଏ, ପ୍ରଭୁଙ୍କ ପାଖରେ ସେ ନିଜର ମନୋନିବେଶ କରିଦେଇଥାଏ, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଭିକ୍ଷା ପାଇଥାଏ। ଯେଉଁ ଆଚରଣ ନିଜ ପାଇଁ ସାରା ସଂସାର ପାଇଁ ହିତକାରକ, ମନ ବାଣୀ ଶରୀର ଦ୍ୱାରା ଯେଉଁ ସବୁ ଉତ୍ତମ କ୍ରିୟା କରାଯାଏ ତାହା ହିଁ ସଦାଚାର। ଏ ସମସ୍ତ ସେବା ଯେତେବେଳେ କରନ୍ତି, ସବୁ ମନ ତାଙ୍କର ସେବାରେ। ଝୁଲୁଛି ପତାକା ଗଣ୍ଠିଲି କିଭଳି ଭାବରେ ଦେଖନ୍ତୁ। ଜଣେ ପୁଣି ସେଇ ପ୍ରକାର ଯେଉଁମିତି ନେଇଥିଲେ ଲାଲି ପତାକା ଗଣ୍ଠିଲାଟିଏ, ପୁଣି ପୁନର୍ବାର ଦ୍ୱିତୀୟ ଗଣ୍ଠିଲାଟି ସେ ନେଉଛନ୍ତି। ନେଇକି ରାମାନନ୍ଦୀ ତିଳକ ନିକଟରେ ଗୋଟିଏ ଏପଟେ ଗୋଟିଏ ସେପଟେ ରଖିଦେଲା ପରେ ଦୁଇ ଜଣ ଧ୍ୱଜାବନ୍ଧା ସେବକ ତାଙ୍କର ଲକ୍ଷ୍ୟସ୍ଥଳରେ ପତାକା ପଳେଇଲା। ଯାହା ପତାକା ଭକ୍ତମାନଙ୍କର ଥିଲା, ତଥାପି ତାଙ୍କର ପୃଷ୍ଠଭାଗରେ ଆହୁରି ଅଛି। ନିଜର ଗଳାରେ ଧାରଣ କରି ପୃଷ୍ଠଭାଗରେ ସେ ପତାକାକୁ ରଖିଛନ୍ତି। ଜଣେ ପହଞ୍ଚିଛନ୍ତି ଦଧିନୌତିର ଯେଉଁ କୁହାଯାଏ ଆପଣ ଅଁଳା ବେଢ଼ାର ଉପରି ଭାଗରେ, ସେଠି ପହଞ୍ଚିବା ପରେ ଏ ପତାକା ଗଣ୍ଠିଲି ସେ ସ୍ଥାନକୁ ଯିବ, ଏ ପତାକା ଗଣ୍ଠିଲି ନୀଳଚକ୍ର ନିକଟକୁ ଯିବ। ତାଙ୍କର ପର୍ଯ୍ୟାୟକ୍ରମେ ସେ କେଉଁ କେଉଁ ସ୍ଥାନରେ ରଖିବେ, କେଉଁ କେଉଁ ସ୍ଥାନରେ ନେବେ, ଏହି ତାଙ୍କର ସେବାର ପ୍ରତିଦିନ କରନ୍ତି। ଆମେ ତାହା ଦର୍ଶନ କରିଥାଉ। କେମିତି ସେ ପତାକା, ଏସବୁ ପତାକା ଏତେ ଉପରକୁ ନେବେ, ଦେଖନ୍ତୁ କେମିତି ବଢ଼େଇ ଦେଲେ, ସେ ତାଙ୍କର ରଖିଲେ। ପୁନଶ୍ଚ ପୁଣି ଯେତେବେଳେ ଗଳାରେ ସେ ଧାରଣ କଲେ, ପୁନର୍ବାର ନୀଳଚକ୍ର ନିକଟକୁ ମଧ୍ୟ ଯେମିତି ନେଇଛନ୍ତି, ତଳୁ ଯେମିତି ପତାକା ନେଲେ ନୀଳଚକ୍ର ପର୍ଯ୍ୟନ୍ତ ସେ ସେଇ ପ୍ରକାର ସେ ପତାକା ସମସ୍ତଙ୍କୁ ଦେଇଥାନ୍ତି। ସମସ୍ତ ପତାକା ପହଞ୍ଚିଗଲା ପରେ ସିଏ ତାଙ୍କର ଆରମ୍ଭ କରିବେ ଲାଗିର ପରବ। ଯେ ପର୍ଯ୍ୟନ୍ତ ପତାକା ତାଙ୍କ ପାଖରେ ସେ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ପତାକା ମାନ କେମିତି ଯିବ ସେ ଚିନ୍ତାରେ ଥିବେ, ବାନ୍ଧିବା ଚିନ୍ତା ତାଙ୍କର ଆସିନଥିବ। ଭଲ ରୂପେ ସମସ୍ତ ଭକ୍ତ ଭକ୍ତମାନଙ୍କର ପତାକା ଆମେ ନେଇ ପହଞ୍ଚେଇ ଦେବୁ। ପ୍ରଥମ ପର୍ଯ୍ୟାୟରେ ସରିଗଲା ପରେ ଚିନ୍ତା ପଡ଼େ ସେ ବାନ୍ଧିବେ କେମିତି। ତେଣୁ ସେଇଥିପାଇଁ କୁହାଯାଏ ଦଧିନୌତିକି ପ୍ରଣାମଟିଏ କଲେ, ଯେଉଁ ସ୍ଥାନରେ ପହଞ୍ଚିବେ ସେ ସ୍ଥାନରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିଥାନ୍ତି। ଏ ବିଶ୍ୱାସ ତାଙ୍କର ଭଗବାନଙ୍କ ସହିତ ତାଙ୍କର ନିତ୍ୟ ଯୋଗ, ନିତ୍ୟ ଯୋଗ ଭଗବାନଙ୍କ ସହିତ ରହିଥାଏ। ଭଗବାନ ତ ପ୍ରତ୍ୟକ୍ଷ ଦେଖାଯାଉନାହାନ୍ତି, କିନ୍ତୁ ଅନ୍ତର ଭିତରେ ତାଙ୍କର ବିଶ୍ୱାସ ଭିତରେ ସେ ପ୍ରଭୁଙ୍କୁ ରଖିଛନ୍ତି। ନିତ୍ୟ ଯୋଗ ତାଙ୍କ ସହିତ ରହିଛି। ସେଥିପାଇଁ ସେ ପ୍ରଭୁଙ୍କର ଗୋଟେ ଶକ୍ତି ଅନୁଭବ କରିଥାନ୍ତି। ପ୍ରଭୁଙ୍କର ଶକ୍ତି ଅନୁଭବ କରିବା ପରେ ହିଁ ତାଙ୍କର ସବୁ ସହଜ ଲାଗିଥାଏ। ସେବା ସେ କରିବାକୁ ସମର୍ଥ ହେଇଯାଆନ୍ତି। ନିସ୍ୱାର୍ଥ ସେବାର ମନୋଭାବ ଆସିଥାଏ। ବସିଗଲେ ଅଁଳା ବେଢ଼ାର ଉପରି ଭାଗରେ ତା ଆନନ୍ଦରେ ପତାକା ସବୁ ସଜାଡ଼ି ଦେଉଛି। ପତାକା ମାନ ସବୁ ସଜଡ଼ା ଯିବ। ଏଠୁ କାମ ସରିଲା, ତଳେ କାମ ସଜାଡ଼ିଥିବେ, ପୁଣି ଉପରକୁ ନେଲେ ସେ ପତାକା ଗଣ୍ଠିଲି ଟିକେ ଖୋଲିଛନ୍ତି, ତାଙ୍କୁ ସଜାଡ଼ିବେ। ସବୁ ସଜାଡ଼ିବା ପରେ ତାଙ୍କର ସେବାକୁ ସେ ସମ୍ପନ୍ନ କରିବେ। ତେଣୁ ନିଶ୍ଚିତ ଭାବରେ ଇଏ ତାଙ୍କର ସେବା, ନିସ୍ୱାର୍ଥ ସେବାର ମହତ୍ଵ ରହିଥାଏ। ହାତ, ଗୋଡ଼, ଇନ୍ଦ୍ରିୟଗଣ, ପ୍ରାଣ, ମନ, ମସ୍ତିଷ୍କ ପ୍ରଭୃତି ଏକମାତ୍ର ଶରୀର ଅନେକ ଅଙ୍ଗ ଏବଂ ଏମାନେ ସମସ୍ତେ ମିଳିମିଶି ଶରୀର ନିର୍ବାହ ପାଇଁ କାମ କରନ୍ତି। ଆମର ଶରୀର ଗୋଟିଏ ପାଇଛେ, ଶରୀର ଭିତରେ ହାତ ରହିଛି, ଗୋଡ଼ ରହିଛି, ଇନ୍ଦ୍ରିୟ ରହିଛନ୍ତି, ପ୍ରାଣ ରହିଛି, ମନ ରହିଛି, ମସ୍ତିଷ୍କ ରହିଛି, କିନ୍ତୁ ଶରୀର ଗୋଟିଏ, ଅନେକ ଅଙ୍ଗ, ସେ ମିଳିମିଶି ଶରୀର ନିର୍ବାହ ପାଇଁ କାମ କରନ୍ତି। ଏମାନଙ୍କର କାମ ଭିନ୍ନ ଭିନ୍ନ, କିନ୍ତୁ ଭିନ୍ନ ଭିନ୍ନ କାମ କରି ମଧ୍ୟ ସମସ୍ତେ ପରସ୍ପର ହିତରେ ରହିଥାନ୍ତି। ସେହିପରି ସଂସାରର ସମସ୍ତ ପ୍ରାଣୀ ମିଶି ଯେତେବେଳେ ସମଷ୍ଟି ସଂସାରର ହିତ ନିମନ୍ତେ କାମ କରିବା, ସେତେବେଳେ କାହା ମନରେ ଆଉ ଦ୍ୱନ୍ଦ୍ୱ ନଥିବ, ଭଗବାନଙ୍କର ଚିନ୍ତା ଥିବ। ସେମାନେ ଯେତେବେଳେ କେବଳ ନିଜ ପାଇଁ କାମ କରନ୍ତି, ସେଇଟା ସେବା ହେବନି। ପର ପାଇଁ କିଛି କଲେ ସେଇଟା ସେବା ହେଇଯିବ। ନିଜ ପାଇଁ କାମ କରିବେ ଯେକୌଣସି, ସେଇଟା ସେବାରେ ଯିବନି। ଯଦି ହାତ କେବଳ ନିଜ ପାଇଁ କାମ କରିବ, ଗୋଡ଼, ଆଖି, କାନ ପ୍ରଭୃତି କାହା ପାଇଁ କାମ କରିବ ନାହିଁ, ତାହେଲେ ଶରୀର ନିର୍ବାହ ହୋଇପାରିବ ନାହିଁ। ଯଦି ଗୋଡ଼ କହିବ ମୁଁ କେବଳ ନିଜ ପାଇଁ କାମ କରିବି, ଶରୀର ମୁଁ କାହିଁ ବୋହିବି, ହାତକୁ କହିବ ହାତ ମୁଁ କାହିଁକି ବୋହିବି, ତାହେଲେ ଶରୀର କାମ ଚଳିବ ନାହିଁ।
ଏ ରୂପେ ସ୍ୱାର୍ଥ ପରବଶ ହୋଇ ପ୍ରତ୍ୟେକ ପ୍ରାଣୀ ଯଦି ନିଜ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଇଚ୍ଛା କରିବେ, ତେବେ ସଂସାରର କାମ ଚଳିବ ନାହିଁ। ସ୍ୱାର୍ଥ ପାଇଁ କାମ କଲେ ହିଁ କାମ ଖରାପ ହେବ। ନିସ୍ୱାର୍ଥପର ସେଇ ସେବକମାନେ ନିସ୍ୱାର୍ଥପର ସେବା କରିଥାନ୍ତି। ସେବକମାନଙ୍କ ମନ ଭିତରେ ସେବାର ଭାବ ଛଡ଼ା ଆଉ କିଛି ନିଜର ଭାବ ନଥାଏ। ଆଳତୀର ପର୍ବ ଟିକେ ଦର୍ଶନ କରିନେବା। ହନୁମାନଙ୍କର, କୁମୁଦ ହନୁମାନଙ୍କର ଆଳତୀର ଦର୍ଶନ। ଶନିବାର, ଆଜି ଶନିବାରରେ ହନୁମାନଙ୍କୁ ଦର୍ଶନ କରିଥାଉ, ମହାଦେବଙ୍କୁ ଦର୍ଶନ କରିଥାଉ। ଭକ୍ତମାନେ ଆଜି ସେଇ ସିଂହଦ୍ୱାର ପ୍ରଭୁଙ୍କର, ଭକ୍ତ ପରିବର୍ତ୍ତନ ହୁଅନ୍ତି, ସିଂହଦ୍ୱାର ସେମିତି ଥାଏ। ଆଜି ଅନେକ ଭକ୍ତଙ୍କୁ ଦେଖୁଛନ୍ତି କି କେଉଁ ଭାଷାର କି କେଉଁ ସ୍ଥାନର କେହି ଜାଣିନାହାନ୍ତି, କିନ୍ତୁ ସମସ୍ତଙ୍କ ମନ ଭିତରେ ଗୋଟିଏ ଭାବ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଜଗନ୍ନାଥଙ୍କର ଦର୍ଶନରେ ଆମେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କର ଦର୍ଶନାର୍ଥୀ ହବୁ। ହାତ ଯୋଡ଼ି ଦେଇଛନ୍ତି କିଏ, ହାତ ଟେକି ଦେଇଛନ୍ତି କିଏ, ମନେ ମନେ ତୁଣ୍ଡରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି କିଏ, ପୁଣି ସମର୍ପିତ ଭାବରେ ପରିଣତ ବୟସ ଯେତେବେଳେ ଆସିଲା ସେତେବେଳେ କହିଲେ, ପ୍ରଭୁ ଏକା ଆପଣ ହିଁ ଭରସା, ଆଉ କିଏ ଅଛି ଆମର? ଯେତେବେଳେ ସମସ୍ତଙ୍କଠୁ ବିଶ୍ୱାସ କଟିଯାଏ, ସେତେବେଳେ ପ୍ରଭୁଙ୍କ ଉପରେ ବିଶ୍ୱାସ ବଢ଼ିଯାଏ। ତେଣୁ ପ୍ରଭୁଙ୍କ ପାଇଁ ବିଶ୍ୱାସ ବଢ଼ିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି, ଯେତେବେଳେ ଆମର ସଂସାର ପ୍ରତି ଅବିଶ୍ୱାସ ଆସିଲା, ଆମେ ଜାଣିବା ଆମ ପାଇଁ ଭଲ। ତେଣୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ୁ, ପ୍ରଭୁଙ୍କ ପ୍ରତି ଅବିଶ୍ୱାସ ନ ଆସୁ। ସଂସାର ପ୍ରତି ଅବିଶ୍ୱାସ ଆସିଯାଉ, କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅତୁଟ ରହିଥାଉ। ଚିନ୍ତାଶୀଳ ହେଇଯାଇଛନ୍ତି, ପ୍ରଭୁଙ୍କର ଏ କି ଅପୂର୍ବ ଲୀଳା, ପ୍ରଭୁଙ୍କର କେବେ ଜୀବନରେ ମୁଁ ଦର୍ଶନ କରିନି ଏଭଳି ଦୃଶ୍ୟ। ଅନେକ ପ୍ରଶ୍ନ ତାଙ୍କ ମନ ଭିତରେ ରହିଛି। ବାକ୍ଶକ୍ତି ଚୁପ୍ ହେଇଯାଇଛନ୍ତି, ନିଜେ ନିଜକୁ ଚୁପ୍ କରେଇ ଦେଇଛନ୍ତି, କହିବା ପାଇଁ ଶକ୍ତି ନାହିଁ। କ'ଣ କହିବି ଏ ଦୃଶ୍ୟ ଦେଖିକି? ପ୍ରକୃତରେ ଇଏ ମହାପ୍ରଭୁଙ୍କର ଅବର୍ଣ୍ଣନୀୟ ଏ କ୍ଷେତ୍ର। କ୍ଷେତ୍ରର ବର୍ଣ୍ଣନା କିଏ କରିବ ନା ପ୍ରଭୁଙ୍କର ମନ୍ଦିର ବର୍ଣ୍ଣନା କିଏ କରିବ ନା ପ୍ରଭୁଙ୍କର ବର୍ଣ୍ଣନା କିଏ କରିବ? କେହି କିଛି କରିପାରିବେନି, କେବଳ ନୀରବ ଦ୍ରଷ୍ଟା ହେଇ ଦର୍ଶନ କରିବେ, ହାତ ଯୋଡ଼ିକି ପ୍ରଣାମ କରିବେ, ସେତିକି। ମାଟିଏ ଯେମିତି ପ୍ରଣାମ କରୁଛନ୍ତି। ଅନେକ ଚିନ୍ତା ମାର ରହିଛି, ପ୍ରଭୁଙ୍କୁ ଦର୍ଶନ କରିବ, ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କ ପାଖରେ ସବୁ ଦୁଃଖ କଥା ଟିକେ କହିବ, ଏ ଆଶା ନେଇକି ପୁରୀ ଯେତେବେଳେ ଆଗମନ କରିଯାଆନ୍ତି, ସେ ପ୍ରଭୁଙ୍କ ପାଖରେ ସବୁ ଦୁଃଖ ହିଁ ବାଢ଼ି ଦେଇଥାନ୍ତି। ଦୁଃଖ ନାଶନ ହରି, ଏ ହରି ହେଉଛନ୍ତି ହରଣ କରିବେ, ଦୁଃଖକୁ ହରଣ କରିବେ। ଏ ହରି ହେଉଛନ୍ତି ଦୁଃଖକୁ ସବୁବେଳେ ସମୂଳେ ନାଶ କରିବେ, ସମୂଳେ ନାଶ କରିଦିଅନ୍ତି। ସେଥିପାଇଁ ତ ଭକ୍ତମାନଙ୍କୁ ଦେଖନ୍ତୁ, ଆଖିରେ ଲୁହ ଛଳ ଛଳ। କିଏ ଲୁହ ଦିବୁନ୍ଦା ମହାପ୍ରଭୁଙ୍କ ପାଇଁ ସିଂହଦ୍ୱାର ମୁହଁରେ ଠିଆ ହେଇ କାନ୍ଦି ଦିଏ ତ କିଏ ଆଖିରେ ଆଖିରେ ଲୁହ ନେଇ ମହାପ୍ରଭୁଙ୍କୁ ଚିନ୍ତା କରୁଥାଏ, କ'ଣ କହିବି ମହାପ୍ରଭୁ, ସଂସାରରେ ତ ଆପଣ ମୋତେ ସଂସାରୀ କରେଇଲେ, କିନ୍ତୁ ସଂସାରର କଷ୍ଟ, ସଂସାରର ଯନ୍ତ୍ରଣା ଆଉ ସହ୍ୟ କରିପାରୁନାହିଁ, ଅସହ୍ୟ ହେଲାଣି। ଯେଉଁଠି ଅସହ୍ୟ ସେଇଠି ଆପଣ ସାହା ହୁଅନ୍ତି। ବିସର୍ଜନ କଲେ ତୁଳସୀ ପତ୍ର, ନୀଳଚକ୍ରରେ ତୁଳସୀ ପତ୍ର ଲାଗି କରାଯାଇଥାଏ। କ୍ଷମା ମାଗୁଛନ୍ତି ଜଣେ ଭକ୍ତ, ପ୍ରଭୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। କି କ'ଣ ପ୍ରଭୁଙ୍କୁ ଡାକେ, ପ୍ରଭୁଙ୍କୁ ଆସିଥାଏ। ସମସ୍ତେ ଦର୍ଶନ କରିବାକୁ ଆସନ୍ତି, ସମସ୍ତେ ଦର୍ଶନର ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ନେଇକି ଆସିଥାନ୍ତି। କିଏ ପ୍ରଭୁଙ୍କ ପାଖକୁ କ୍ଷମା ମାଗିବାକୁ ଆସିଥାଏ, ପ୍ରଭୁ ମୋ ଜୀବନରେ ଗୋଟିଏ ବଡ଼ ଭୁଲ କରିଛି, ମୋତେ କ୍ଷମା କରିବେ, ଆପଣଙ୍କ ଶ୍ରୀକ୍ଷେତ୍ରକୁ କେବଳ ଆସିଛି ଆପଣଙ୍କୁ କ୍ଷମା ମାଗିବା ପାଇଁ, ପ୍ରାୟଶ୍ଚିତ କରିବା ପାଇଁ, ମୁଁ ଅନୁତପ୍ତ। କିଏ ଆସିଥାଏ, ପ୍ରଭୁ ମୋତେ ତ ସବୁ ଦେଇଛନ୍ତି, କ'ଣ ଅଭାବ ରଖିଛନ୍ତି? ଅଭାବ ବୋଲି ମୋର କିଛି କରିନାହାନ୍ତି ପ୍ରଭୁ, ତେଣୁ ଆପଣ କେବଳ ମୋତେ ଏଇ ଆଶୀର୍ବାଦ କରନ୍ତୁ, ମୁଁ ଆପଣଙ୍କ କଥା ସଦାବେଳେ ଟିକେ ଚିନ୍ତା କରୁଥାଏ। ଭାବଗ୍ରାହୀ ଭାବରେ ସେ ଡାକିଥାଏ। କି କେତେ ପ୍ରକାର ଭାବନା ଭିତରେ, କାହା ଭାବରେ କେହି ପ୍ରବେଶ କରିପାରିବେ ନାହିଁ, କିନ୍ତୁ ପ୍ରତ୍ୟେକ ଭାବ ଭିତରେ ପ୍ରବେଶ କରିଯିବେ ଭାବଗ୍ରାହୀ। ଏ ଶକ୍ତି ତାଙ୍କର ଅଛି, ପ୍ରତ୍ୟେକ ଭାବନା ଭିତରେ ପ୍ରଭୁ ହିଁ ପ୍ରବେଶ କରିଯାଆନ୍ତି। ନୀଳଚକ୍ରକୁ ପ୍ରଣାମ କରୁଛନ୍ତି ସେଇ ସେବକ ତାଙ୍କର। ପ୍ରଣାମ କରିବା ପରେ ତାଙ୍କର ସେବାକୁ ଆରମ୍ଭ କଲେ। ଦେଖନ୍ତୁ, ଯେଉଁ ପତାକା ଗଣ୍ଠିଲା ପତାକା ଦୁଇଟି ଲାଗିଥିଲା, କାଲିର ପତାକା ତାଙ୍କର ସହଯୋଗୀ ବା ତାଙ୍କର ବନ୍ଧୁ ଧ୍ୱଜାବନ୍ଧା ସେବକ ଯିଏ ଅଛନ୍ତି ଦଧିନଉତି ତଳେ, ତାଙ୍କ ନିକଟକୁ ପଠେଇ ଦେଇ ନୀଳଚକ୍ରକୁ ପ୍ରଣାମ କଲେ। ଏବଂ ଆଜିର ପତାକା ଯେଉଁ ବାନ୍ଧୁଛନ୍ତି, ଆଜିର ପତାକା, ଇଏ ସବୁ ଦୃଶ୍ୟ ପିଲାମାନଙ୍କୁ ମଧ୍ୟ ଭଗବାନ କଲ୍ୟାଣ କରନ୍ତି, କୃପା କରନ୍ତି। ପିଲାମାନେ ଠିଆ ହେଇ ବଡ଼ଦାଣ୍ଡରେ ଅଭିଭାବକ ବାପା ମାଆଙ୍କ ସହିତ ଆସିଛନ୍ତି, ଆମେ ବି ଜିଦି କରିଛନ୍ତି, ଆମେ ବି ଯିବୁ ନୀଳଚକ୍ରରେ ପତାକା ବନ୍ଧା ଦର୍ଶନ କରିବୁ, ଆମେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିଛୁ, ଆମେ ପୁରୀ ଯିବୁ ସେଠି ଦେଖିବୁ। ଅଳି କରିଥିବେ, ଜିଦି ଧରିଥିବେ। ଆଜି ଯେତେବେଳେ ଦେଖୁଛନ୍ତି, ଆରେ ହଁ, ଏଇମାନେ ଏମିତି ଏମିତି ଧ୍ୱଜାବନ୍ଧା ହୁଏ, ଖୁସି ହେଇଯାଉଛନ୍ତି ପିଲାମାନେ। ପିଲାମାନେ ଟିକେ ଜିଦି ଧରନ୍ତି। ପିଲା ଯଦି ଜିଦିଆ ନ ହେବେ ଆଉ କିଏ ଜିଦିଆ ହେବ? ପିଲା ଅଝଟ ହେବେ। ପିଲାଙ୍କୁ ବୁଝେଇବା ବାପା ମାଆଙ୍କର ଦାୟିତ୍ୱ। ତେଣୁ ସବୁ ପିଲାବେଳ ଆନନ୍ଦ କେହି ଦେବେନି। ପିଲାବେଳକୁ ଆପଣ କେବଳ ଭାବିବେ, ତା ଛଡ଼ା ଆଉ ଆଣିପାରିବେନି। ଆରମ୍ଭ ହେଲା ତାଙ୍କର ପତାକା ବନ୍ଧା, ମାଳାକୃତି ପତାକା ପ୍ରଥମେ ତାଙ୍କର ଅରଦ୍ୱାର ସ୍ଥାନିତ କଲେ, ପ୍ରଣାମ ଟିକେ କଲେ। ବାନ୍ଧିବା ପୂର୍ବରୁ ପ୍ରଣାମ ଦେଖନ୍ତୁ, ସେବା ବାନ୍ଧିଦେଲେ ପୁଣି ପ୍ରଣାମ, ପୁନର୍ବାର ପ୍ରଣାମ। କାରଣ ସେବାର ବିଧାନ, ସେବାର ଭାବ ସେଇଆ। ପ୍ରଭୁଙ୍କର ଯେକୌଣସି ସେବା ପ୍ରତି ମୁହୂର୍ତ୍ତରେ କେବଳ ତାଙ୍କୁ ହିଁ ସ୍ମରଣ କରିବେ, ତାଙ୍କ ବିନା ଅନ୍ୟ ଗତି ନାହିଁ। ସଂସାରରେ ତାଙ୍କ ବିନା ଅନ୍ୟ ଗତି ନାହିଁ। ଯିଏ ଭାବେ ଅନ୍ୟ ଗତି କିଛି ଥାଏ ତାର ମୂଢ଼ତା। ଦେଖନ୍ତୁ, ପ୍ରଣାମ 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 ସେଇ ପଦାରବିନ୍ଦରେ। ପରିଣତ ବୟସ ଆସିଗଲେ ପ୍ରଭୁଙ୍କୁ ଜଣେଇଦେବା ଦୁଃଖ। ପ୍ରଭୁ ସଂସାରର ମାୟା ସଂସାର ଭିତରେ ଅନେକ ମତେ ଦେଖେଇଲେ, ଅନେକ ସମୟ ମତେ ଅଭିନୟ କରିବାକୁ ସୁଯୋଗ ଦେଲେ। ଏ କେତେ ପ୍ରକାର ଭାବକୁ, କେତେ ପ୍ରକାର କଥାକୁ ବ୍ୟକ୍ତ କରିଦିଅନ୍ତି ମହାପ୍ରଭୁଙ୍କ ପାଖରେ। ପତାକାକୁ ନେଲେ ଦେଖନ୍ତୁ, ଯେମିତି ତଳୁ ନେଇଥାନ୍ତି ନୀଳଚକ୍ର ପର୍ଯ୍ୟନ୍ତ ସେମିତି ପତାକାକୁ ସେ ତାଙ୍କର ଗୋଟିଏ କୌଶଳ, ସେ ତାଙ୍କର ପତାକା ପହଞ୍ଚିଯାଏ ଦଧିନଉତି ନିକଟରେ। 14 ହାତର ପତାକାଟିଏ ରସି ଦ୍ୱାରା, ରସି ଭଳିଆ, ସେ ରସି ନୁହଁ, ବାନ୍ଧିଦେଲେ ତାଙ୍କର ଅର। ପ୍ରତ୍ୟେକ ଅର, 8 ଗୋଟି ଅରର ପ୍ରତ୍ୟେକ ଅର ଭିତରେ ଦେଖିବେ ଯେଉଁ ପ୍ରଭୁଙ୍କର ଇଏ ନୀଳଚକ୍ର, ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର, ନୀଳଚକ୍ରର ପ୍ରତିଦିନ ଦର୍ଶନ ଆପଣ କରୁଛନ୍ତି। ନୀଳଚକ୍ର ଦର୍ଶନ ଦ୍ୱାରା ହିଁ ଆପଣ ଅନୁଭବ କରୁଛନ୍ତି ଆପଣଙ୍କର ଶୁଭଙ୍କର ଶୁଭପ୍ରଦ ହେଉଛି ବୋଲି, ମଙ୍ଗଳ ହେଉଛି ବୋଲି। ଯାହାକୁ ପଚାରିବେ ନାହିଁ, ନୀଳଚକ୍ର ଦର୍ଶନରେ ଆମେ ନିଶ୍ଚିତ ଭାବରେ ଆମ ମଙ୍ଗଳ ହେଇଛି, ଅମଙ୍ଗଳ ନାଶ ଯାଇଛି, ମଙ୍ଗଳ ହେଇଛି। କାରଣ ପ୍ରତ୍ୟେକ ଅମଙ୍ଗଳ ନାଶ ଯାଇଥାଏ ପ୍ରଭୁଙ୍କର ଏ ଧ୍ୱଜାବନ୍ଧା ଦର୍ଶନ କରିଦେଲେ। ଚାଲିଛି ଧ୍ୱଜାବନ୍ଧା ଦର୍ଶନ। ଭକ୍ତଙ୍କ ପ୍ରଭୁଙ୍କର ସେଇ ସେବାର ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଚିନ୍ତାଗ୍ରସ୍ତ ହୋଇପଡ଼ନ୍ତି, କେତେବେଳେ ଟିକେ ପ୍ରଭୁଙ୍କର ସୁଯୋଗ ଆମକୁ ହୁଅନ୍ତା ନାହିଁ, ପ୍ରଭୁଙ୍କର ଦର୍ଶନ କରିବୁ, ପ୍ରଭୁଙ୍କ ସହିତ ତାଙ୍କର ଭାବ ବିନିମୟ କରିବୁ। କାରଣ ପ୍ରଥମତଃ ମନୁଷ୍ୟ ଜୀବନ, ମଣିଷ ଜୀବନ ମିଳିବା କଠିନ। ଯଦି ତାହା ମିଳିଥାଏ ତେବେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପାରୁ। ପୁଣି ଭାରତ ଭୂମିରେ ଜନ୍ମ ହେବା, କଳି ଯୁଗରେ ଜନ୍ମ ହେବା, ବୈଦିକ ସନାତନ ଧର୍ମ ଲାଭ କରିବା ମଧ୍ୟ ଦୁର୍ଲଭ ଅଟେ। ପ୍ରଥମତଃ ମନୁଷ୍ୟ ଜୀବନ ମିଳିବା କଠିନ। ମହାପ୍ରସାଦ ଏଇ ଯେଉଁ ଦେଖୁଛନ୍ତି, ଦାସିଆ ହାଣ୍ଡି କୁହନ୍ତୁ, ବାଇ ହାଣ୍ଡି କୁହନ୍ତୁ, ଏ ଦାସିଆ ହାଣ୍ଡି ଗୋଟିଏ ଅନ୍ନ ଏବଂ ଟିକିଏ ଗୋଟିଏ କୁଡ଼ୁଆ ଡାଲି। ଅନ୍ନ ବ୍ରହ୍ମଙ୍କର ଦର୍ଶନ ପ୍ରତ୍ୟେକ ଯେତେବେଳେ ମହାପ୍ରସାଦ ଯାଏ ପ୍ରଣାମ କରନ୍ତି ସମସ୍ତେ, ଜଗନ୍ନାଥଙ୍କ ସ୍ମରଣ ଆସିଯାଏ। ଏଠି ଅନ୍ନରେ ବି ମହାପ୍ରଭୁ, ଅନ୍ନ ବ୍ରହ୍ମ ବୋଲି କୁହାଯାଏ। ତେଣୁ ସେଇ ଦୁର୍ଲଭ ମଣିଷ ଜୀବନ ମହାପ୍ରସାଦ ପାଇଯାଏ, ଅନ୍ନ ବ୍ରହ୍ମଙ୍କୁ ପ୍ରାପ୍ତ ହେଇଥାଏ। ଆଖି ଦେଖିଥାଏ ଦାରୁ ବ୍ରହ୍ମଙ୍କୁ, କିନ୍ତୁ ଅନ୍ନ ବ୍ରହ୍ମକୁ ସେବା କରିଥାଏ। ତେଣୁ ଯେତେବେଳେ ମଣିଷ ଆମେ ଜନ୍ମ ପାଇଛେ, ପ୍ରଥମତଃ ମନୁଷ୍ୟ ଜୀବନ ମିଳିବା କଠିନ ଅଟେ। ଯଦି ତାହା ମିଳିଯାଏ ତେବେ ଭାରତ ଭୂମିରେ ଜନ୍ମ ହେବା, କଳି ଯୁଗରେ ଜନ୍ମ ହେବା, ବୈଦିକ ସନାତନ ଧର୍ମ ଲାଭ କରିବା ଏ ଦୁର୍ଲଭ ଅଟେ।
ଶାସ୍ତ୍ର ଗୁଡ଼ିକର ତତ୍ତ୍ୱ ରହସ୍ୟ ବ୍ୟାଖ୍ୟାନ କରୁଥିବା ପୁରୁଷମାନଙ୍କର ଯେତେବେଳେ ସଙ୍ଗଲାଭ ହେଇଥାଏ, ସେଇ ସଙ୍ଗଲାଭ ଏଇଠାରୁ ମଧ୍ୟ ଦୁର୍ଲଭ ଅଟେ। ତେଣୁ ଯେଉଁ ବ୍ୟକ୍ତିମାନଙ୍କର ଉପଯୁକ୍ତ ସଂଯୋଗ ପ୍ରାପ୍ତ ହୋଇଛି ଭଗବାନଙ୍କ ସହିତ, ନିତ୍ୟ ଦର୍ଶନ ନୀଳଚକ୍ରଙ୍କର କରୁଛନ୍ତି, ସେଇମାନେ ଜୀବନରେ ଶାନ୍ତି, ପରମ ଆନନ୍ଦ ପରମାତ୍ମାଙ୍କ ପ୍ରାପ୍ତିରୁ ଲାଭ କରିଥାନ୍ତି। ତେଣୁ ସମଗ୍ର ସଂଯୋଗ ଈଶ୍ୱରଙ୍କ ଅପାର ଦୟାରୁ ହିଁ ମିଳେ। କାରଣ ଜୀବମାନଙ୍କ ସଂଖ୍ୟା ଦୃଷ୍ଟିରୁ ଯଦି ସୂକ୍ଷ୍ମ ହିସାବ କରାଯାଏ, ତେବେ ଏଇ ଜୀବଟିକୁ ପୁଣି ମନୁଷ୍ୟ ଶରୀର ପାଇବାକୁ ହେଲେ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଲାଗିଯିବ। ବର୍ତ୍ତମାନ ମନୁଷ୍ୟର ଆଚରଣକୁ ଧ୍ୟାନ ଦେଲେ ଏସବୁ କଥା ପ୍ରତୀତ ହୁଏ। ତେଣୁ ନିଶ୍ଚିତ ଭାବରେ ଆମେ ସ୍ୱୀକାର କରିବା, ଶରୀର ଓ କୁଟୁମ୍ବର ଭରଣ ପୋଷଣ ତଥା ଧନ ସଂଗ୍ରହ ଯଦି ସମସ୍ତଙ୍କ ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ତେବେ ତାହା କରିବା ଉଚିତ। ସଂସାର ଭିତରେ ଯେଉଁମାନେ ରୁହନ୍ତି, ସଂସାର ଚିନ୍ତା ପଡ଼େ। ତେଣୁ ଦାଣ୍ଡରେ ବସିଗଲେ ଆଉ କିଛି ଚିନ୍ତା ଆସେନି, ପ୍ରଭୁଙ୍କ ଚିନ୍ତା ଆସେ। ଯେଉଁ ଦାଣ୍ଡରେ ବସିଛନ୍ତି ଭକ୍ତମାନେ ଦେଖୁଛନ୍ତି ନୀଳଚକ୍ରର ଦର୍ଶନ, ଜଗନ୍ନାଥଙ୍କ ଦାଣ୍ଡରେ ବସିବା। ଏଠି ବସିଲେ ଆଉ କୌଣସି ଚିନ୍ତା ହିଁ ସ୍ପର୍ଶ କରିନଥାଏ, ସମସ୍ତ ଚିନ୍ତା ନାଶ ଯାଇଥାଏ। ଗଡ଼େଇ ଦେଲେ ପତାକା, ଧ୍ୱଜାବନ୍ଧା ସେବକ ଗଣ୍ଠିଲାଟିକୁ ପତାକା ଗଡ଼ି ଗଡ଼ି ଆସିଲା ପାଟ ଅଗଣାକୁ। ଆଉ ଗୋଟିଏ ପତାକା ଗଣ୍ଠିଲା ରଖିଛନ୍ତି, ସିଏ ବି ସେଇ ପାଟ ଅଗଣାକୁ ପଠେଇବାର ବ୍ୟବସ୍ଥା ସିଏ ହିଁ ପ୍ରତିଦିନ କରନ୍ତି। ଆଜି କିନ୍ତୁ ସେଇ ପତାକା ଦର୍ଶନ କରୁଛେ, ଧ୍ୱଜାବନ୍ଧା ଦର୍ଶନ କରୁଛେ, ସୂର୍ଯ୍ୟ ନାରାୟଣଙ୍କର କିନ୍ତୁ ପ୍ରଖରତା ଆଜି ନାହିଁ। ସମ୍ପୂର୍ଣ୍ଣ ଭାବେ ଆମେ ନୀଳଚକ୍ରଙ୍କର ଦର୍ଶନ କରୁଛେ, ପତିତ ପାବନ ବାନା ଦର୍ଶନ ମିଳୁଛି, ପ୍ରଭୁଙ୍କର ସେବାର ଦର୍ଶନ ମଧ୍ୟ ମିଳୁଛି। ଅନନ୍ତ ଆକାଶର ନୀଳ ଆକାଶକୁ ମଧ୍ୟ ଶୀତଳତାର ଅନୁଭବ ଆମେ କରୁଛେ। ସବୁକିଛି ଆଜି ପରିବେଶ କୁହନ୍ତୁ ଏବଂ ପରିବେଶର ଯେଉଁ ଚିତ୍ର, ପାଣିପାଗ କୁହନ୍ତୁ, ସବୁ ସ୍ଥିର ଅଛି, ଭଲ ଅଛି। ଭଲରେ ଭଲରେ ମହାପ୍ରଭୁଙ୍କର ସେବା ଦର୍ଶନ କରୁଛେ, ଭଲରେ ଭଲରେ ପ୍ରଭୁଙ୍କର ଚିନ୍ତା ଆମେ କରୁଛେ। କାରଣ ଯେତେବେଳେ ଆପଣ ଦେଖିବେ ସଂସାରରେ କୌଣସି କାମରେ ମନ ଲାଖିଗଲେ ପୁଣି ଜନ୍ମ ନେବାକୁ ପଡ଼େ। ଯଦି ସାଂସାରୀ ଚିନ୍ତା ଆସିଲା, ସଂସାର ପ୍ରତି ଆସିଲା, ସେ ସଂସାର ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ସ୍ମରଣ କରନ୍ତି। ଭଗବାନଙ୍କର ଭଜନ ଧ୍ୟାନ ସତସଙ୍ଗ ବିନା ମୁଁ ଓ ମୋର ଭାବ ସହଜରେ ନାଶ ହୁଏ ନାହିଁ। ସଂସାର ଭିତରେ ରହିବେ, ଭଜନ କରିବେ, ସତସଙ୍ଗ କରିବେ। ଭଗବାନଙ୍କର ଭଜନ ବଡ଼ ମୂଲ୍ୟବାନ, ତାହା ହିଁ କାମରେ ଆସିଥିବ। ଯେତେ ଭଜନ କରିଥିବେ, ଯେତେ ସତସଙ୍ଗ କରିଥିବେ, ସେ ହିଁ କାମରେ ଆସିବ। ଲାଗି ଯାଇଛନ୍ତି ଧ୍ୱଜାବନ୍ଧା ସେବକ କେମିତି ପତାକାକୁ ସଜାଡ଼ିବେ। ଯେଉଁ ପତାକା ସଜଡ଼ା ସିଏ ବି ଗୋଟିଏ ତାଙ୍କର, ଦେଖନ୍ତୁ କିଭଳି ଭାବରେ ସମସ୍ତ ପତାକାକୁ ଏକତ୍ରିତ କରୁଛନ୍ତି। ସେ ମାଳା ପ୍ରକୃତିର ପତାକା କୁହନ୍ତୁ, ସେ ସବୁ ଏକାଠି କରିଦେବେ। ଏକତ୍ରିତ କଲା ପରେ ହିଁ ତାଙ୍କର ଆଉ ଗୋଟିଏ ପତାକା ଗଣ୍ଠିଲା ଭଳି କରିଦିଅନ୍ତି। ତେଣୁ ମାଳାକୃତି ପତାକା ବାନ୍ଧିଲା ପରେ ଆଉ ଯେଉଁ ପତାକା ରଖିଛନ୍ତି, ଆପଣ ବୁଝୁଥିବେ ସେଇଠି ସେଇଠି ସେ କ'ଣ କରିଦେଉଛନ୍ତି। ପତାକା ବାନ୍ଧୁଛନ୍ତି, ପୁଣି ସେ ପତାକାକୁ ଖୋଲି ଦେଉଛନ୍ତି, ପୁଣି ପତାକାକୁ ଗୁଡ଼ଉଛନ୍ତି। ତାହେଲେ ବାନ୍ଧୁଛନ୍ତି କ'ଣ, ଗୁଡ଼ଉଛନ୍ତି କ'ଣ? ଯଦି ଟିକେ ସୂକ୍ଷ୍ମ ଭାବରେ ଦେଖିବେ, ସେଇ ପତାକା ସବୁ ଖୋଲି ଦେଇଥିଲେ, କିଛି ନଥିଲା, ପୁଣି ଆଉ ଗୋଟିଏ ପତାକା ସେ ବାନ୍ଧିକି ରଖିଲେ। ତାଙ୍କରି ପାଖରେ ରଖିଥାନ୍ତି। ଉଲାଗି ପତାକା ମାନ ମଧ୍ୟ ରହିଥାଏ। ସେ ଉଲାଗି ପତାକା ସମସ୍ତ ପତାକାକୁ ସିଏ ତାଙ୍କର ପାଖରେ ରଖିଥାନ୍ତି। ଜଣେ ଆଗମନ କଲେଣି ଓହ୍ଲେଇବା ପାଇଁ, ସେଇ ଶିକୁଳା ମାର୍ଗରେ ଓହ୍ଲେଇ ଆସୁଛନ୍ତି। ଓହ୍ଲେଇ ଆସିବେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଯେତେବେଳେ ତାଙ୍କର ଯେତିକି ସେବା ଥିଲା ତାଙ୍କ ପାଇଁ ଆଜି ସେ ସେବା କଲେ, ଦେଖିଲେ ପୁଣି ପ୍ରତ୍ୟାବର୍ତ୍ତନ ଆସୁଛନ୍ତି। ଆହୁରି କିନ୍ତୁ ଉପରେ ଅଛନ୍ତି ଧ୍ୱଜାବନ୍ଧା ସେବକମାନେ ଉପସ୍ଥିତ ଅଛନ୍ତି। ଆଳତି ପର୍ବ ସରିଛି, କେବଳ ପତିତ ପାବନ ବାନାକୁ ଚାହିଁ ମନ ଭୁଲେଇ ଦେବା ପାଇଁ ଭକ୍ତମାନେ ସିଂହଦ୍ୱାର ମୁହଁରେ ଅଛନ୍ତି। ପରମାତ୍ମା ପ୍ରଭୁଙ୍କ ଭଗବାନଙ୍କ ପ୍ରାପ୍ତି, ପରମାତ୍ମା ପ୍ରାପ୍ତି ମନୁଷ୍ୟର ଜନ୍ମସିଦ୍ଧି ଅଧିକାର। ଏ ଅଧିକାର କେବଳ ଭଗବାନ ହିଁ ଦେଲେ। ମଣିଷ ଭଗବାନଙ୍କୁ ପ୍ରାପ୍ତି ହେବ, ପରମାତ୍ମାଙ୍କୁ ପ୍ରାପ୍ତି ହେବ, ତାର ଜନ୍ମସିଦ୍ଧ ଅଧିକାର। ତଥାପି ସେ ନିଜର ଅଯୋଗ୍ୟତା, ବିପରୀତ ଆଚରଣ ଯୋଗୁଁ ନିଜକୁ ସେ ଅଧିକରୁ ବଞ୍ଚିତ କରି ଓଲଟା ଦଣ୍ଡ ପାଇଥାଏ, ଦଣ୍ଡ ପାଇଥାଏ। ମନୁଷ୍ୟ ଶରୀର ପ୍ରଦାନ କରି ଭଗବାନ ଆମକୁ ମୁକ୍ତିର ଅଧିକାରୀ କରିଛନ୍ତି। ଆମେ ଯଦି ତେଣିକି ପାପ ପ୍ରମାଦ କରିବା, ତା ଆମ ପାଇଁ ବଡ଼ ମୂର୍ଖତା। ବହିରାଗତ ଦର୍ଶନାର୍ଥୀମାନେ ଏ ଭାବକୁ ଭଲ ବୁଝନ୍ତି। ବଙ୍ଗୀୟ ପର୍ଯ୍ୟଟକମାନେ ଆସନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସେମାନେ ଯେତେବେଳେ ପ୍ରଭୁଙ୍କର କ୍ଷେତ୍ରରେ ଆସିଯାଆନ୍ତି, ଦର୍ଶନ ପ୍ରତି ତାଙ୍କର ଯେଉଁ ଉତ୍କଣ୍ଠା ଥାଏ, ସିଂହଦ୍ୱାର ପହଞ୍ଚିଗଲେ ଜଗନ୍ନାଥଙ୍କର ମନ୍ଦିରକୁ ପ୍ରବେଶ କରିବେ, ତା ପୂର୍ବରୁ ଯଦି ସୌଭାଗ୍ୟବଶତଃ ଆଜି ଯେମିତି ନୀଳଚକ୍ରରେ ଧ୍ୱଜାବନ୍ଧା ଦେଖୁଛନ୍ତି, ସେବକ ତାଙ୍କର ଆଲିଙ୍ଗନ ପୂର୍ବକ ନୀଳଚକ୍ରଙ୍କୁ ପ୍ରଣାମ ତାଙ୍କର କରୁଛନ୍ତି। ଏ ଆଲିଙ୍ଗନ ମୁଦ୍ରା ଗଳାରେ ତାଙ୍କର ରଖିଛନ୍ତି ପତିତ ପାବନ ପତାକା, ପାରମ୍ପରିକ ବସ୍ତ୍ର ସହିତ ପ୍ରଣାମ କରି ପୁନଶ୍ଚ ପୂର୍ବମୁଖା ହୋଇ ତାଙ୍କର ନୀଳଚକ୍ରଙ୍କୁ ଭୂମି ତାଙ୍କର ଭକ୍ତିପୂତ ପ୍ରଣାମ ହିଁ ଜଣାଉଛନ୍ତି। ତେଣୁ ବାସ୍ତବରେ ସେ ନିକଟକୁ ଗଲେ ହିଁ ସେଇ ଭାବଧାରାରେ ରହିଯାଆନ୍ତି ସମସ୍ତେ। ସେ ନିକଟକୁ ଯେତେବେଳେ ଯିବେ, ପ୍ରଭୁଙ୍କ ପାଖକୁ ଯିବେ, ସେତେବେଳେ ପରମାନନ୍ଦଙ୍କ ପାଖକୁ ଗଲେ ଆନନ୍ଦ ହିଁ ଆପଣ ଅନୁଭବ କରିବେ, ତା ଛଡ଼ା ଆଉ କିଛି ନୁହେଁ। ନୀଳଚକ୍ର ପାଖକୁ ଯେତେବେଳେ ସେବକ ତାଙ୍କର ପହଞ୍ଚିଗଲେ, ସେବା କରିବେ, ସେବା ପୂର୍ବରୁ ତାଙ୍କର ଯେଉଁ ଭାବର ଆଦାନ ପ୍ରଦାନ ପ୍ରଭୁଙ୍କ ସହିତ, ପରମ ଆନନ୍ଦ ପ୍ରାପ୍ତି ହିଁ ମନୁଷ୍ୟ ଜୀବନର ଚରମ ଲକ୍ଷ୍ୟ। କି କେତେ ପ୍ରକାର ଆନନ୍ଦ ପାଆନ୍ତି, କିନ୍ତୁ ସେବକ ଯେତେବେଳେ ଧ୍ୱଜାବନ୍ଧା ସେବକ ପହଞ୍ଚିଗଲେ ନୀଳଚକ୍ରରେ, ନୀଳଚକ୍ର ସହିତ ତାଙ୍କର ଟିକେ ପ୍ରଣାମ କରି ପରମ ଆନନ୍ଦ ଲାଭ କରନ୍ତି। ପୁନର୍ବାର ପୁଣି ପ୍ରଣାମ କରି କନିକା ନିକଟକୁ ପହଞ୍ଚିଯିବା ପାଇଁ ତାଙ୍କର ବ୍ୟଗ୍ରତା ଦେଖନ୍ତୁ। ପହଞ୍ଚିଯିବେ ସିଏ, କର୍ଣ୍ଣିକା ନିକଟରେ ପହଞ୍ଚିଯିବେ। ଭକ୍ତମାନେ ଏପଟେ ଦେଖନ୍ତୁ, ଆଉ ତାଙ୍କର ଏ ଭାବକୁ କେହି ଅନୁଭବ କରିବା ପାଇଁ କେହି ବଞ୍ଚିତ କରିପାରିବେ ନାହିଁ। ସମସ୍ତେ ସମସ୍ତଙ୍କର କର୍ମରେ ଲାଗି ପଡ଼ିଛନ୍ତି। କର୍ମ କ'ଣ ନା ପ୍ରଭୁଙ୍କୁ ଦର୍ଶନ କରିବୁ, ସେବାର ଦର୍ଶନ କରିବୁ, ପ୍ରଭୁଙ୍କର ନୀଳଚକ୍ରଙ୍କୁ ଦର୍ଶନ କରିବୁ। ଯେତେବେଳେ ପହଞ୍ଚି ଯାଆନ୍ତି, ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ ତାଙ୍କର ଅକ୍ଷୟ ଦଣ୍ଡକୁ ତଳକୁ ଆଣିବେ, ପତାକା ପରିବର୍ତ୍ତନ କରିବେ। ଏହା ହିଁ ତାଙ୍କର ପ୍ରତ୍ୟେକ ଦିନର ସେବା। ଏ ସେବା କରିକି ସେ ଆନନ୍ଦ ପାଆନ୍ତି। ମନୁଷ୍ୟ ଜନ୍ମ ଯେତେବେଳେ ଦାଣ୍ଡରେ ଠିଆ ହେଇଛନ୍ତି ଭକ୍ତମାନେ, ସେ ଜୀବନ ଧନ୍ୟ ହେଇଗଲା। ମନୁଷ୍ୟ ଜନ୍ମ ପ୍ରାପ୍ତି ଦ୍ୱାରା କୌଣସି ଉତ୍ତମ ଲାଭ ହେବା ଉଚିତ। ଏ ପ୍ରଭୁଙ୍କର ଦର୍ଶନ ହେଇଗଲେ ଉତ୍ତମ ଲାଭ ହେଇଗଲା। ପିଲାମାନେ ଦେଖନ୍ତୁ, ହାତ ବି ଟେକି ଦେଇଛନ୍ତି ପିଲାମାନେ। ତେଣୁ ଯେତେବେଳେ ଦେଖିବେ ମନୁଷ୍ୟ ଜନ୍ମ ପ୍ରାପ୍ତି ଦ୍ୱାରା କୌଣସି ଉତ୍ତମ ଲାଭ କରାଯାଏ, ଭୋଜନ ହଉ, ପାନ ହଉ, ଶୟନ ହଉ, ଯେତେ ସୁଖ ହଉ, ସମସ୍ତେ ଆନନ୍ଦ ଚିତ୍ତରେ ପ୍ରଭୁଙ୍କୁ ଡାକିଥାନ୍ତି। ପ୍ରଭୁ ଆମର ସର୍ବେ ଭବନ୍ତୁ ସୁଖିନଃ, ସମସ୍ତଙ୍କୁ ପ୍ରଭୁ ସୁଖରେ ରଖ, ସମସ୍ତଙ୍କୁ ପ୍ରଭୁ କଲ୍ୟାଣ କର, ତୁମରି ବାହୁ ଛାୟା ତଳେ ପ୍ରଭୁ ବିଶାଳ ବାହୁ ଛାୟା ତଳେ ରଖିଥାଅ। ଦେଖନ୍ତୁ କିଭଳି ଭାବରେ ପତାକାକୁ ଗଳାରେ ଯତ୍ନ ସହକାରେ ଏବଂ ରଖିବାର ଯେଉଁ ପ୍ରଣାଳୀ ଦେଖନ୍ତୁ, ଯେମିତି ପାରେ ସେମିତି ରଖିବେନି। ହାତ କିଭଳି ଯାଉଛନ୍ତି, ମାପ ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ନେଇଥାନ୍ତି, ଗଳାରେ ସେ ତାଙ୍କର ପତାକାକୁ ରଖିଲେ, ଗଳାରେ ରହିଲା ପତାକା। ପୁନର୍ବାର ଲାଲି ରଙ୍ଗର ପତାକାଟିଏ ନେଇଛନ୍ତି ପତିତ ପାବନ ବାନା, ଆଜି ବି ଲାଲି ରଙ୍ଗ। ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ପ୍ରତିବାରରେ ପତାକା ପରିବର୍ତ୍ତନ ହେବ, କିନ୍ତୁ ରଙ୍ଗ ତିନୋଟି ଥିବ, ସାତ ରଙ୍ଗ ନଥିବ, ତିନୋଟି ରଙ୍ଗ, ଲାଲି, ହଳଦିଆ, ଧଳା। ଆଜି ଲାଲି ରଙ୍ଗର, ଲାଲି ରଙ୍ଗ ପତିତ ପାବନ ପତାକା, ଯେଉଁ ପତାକା କୁହାଯାଏ, ପତାକା ସେଇ ଭକ୍ତମାନେ ଦିଅନ୍ତି। ପ୍ରତ୍ୟେକ ପତାକାକୁ ଭକ୍ତମାନେ ପ୍ରଦାନ କରନ୍ତି, ଖାଲି ପତିତ ପାବନ ପତାକା ନୁହେଁ। ଯାହା ନୀଳଚକ୍ରର ପତାକା ଧ୍ୱଜାବନ୍ଧା ସେବକ ନିଅନ୍ତି, ସମସ୍ତ ପତାକାକୁ ସେ ମାନସିକ ଧରିବାନ ହିଁ ପ୍ରଦାନ କରିଥାନ୍ତି। କିନ୍ତୁ ଯେତେବେଳେ ବନ୍ଧାଯିବ ଅକ୍ଷୟଦଣ୍ଡରେ, ସେ ପତାକା ଟିକେ ଗୁଳା ପଡ଼ିବ। କାରଣ ଅନେକ ଭକ୍ତ ସମସ୍ତେ ବି ସେ ଚିନ୍ତା କରିଥାନ୍ତି ସମସ୍ତଙ୍କର ପତାକା ଅକ୍ଷୟ ଦଣ୍ଡରେ ବନ୍ଧାଯିବ। କିନ୍ତୁ ଧର୍ମର ଗୁଳା ଯେତେବେଳେ ପଡ଼େ, ଯାହାର ନାହିଁ ଉଠିଥାଏ, ସେ ତାର ନାମ ଗୋତ୍ର ସହିତ ସେ ପତାକାକୁ ବନ୍ଧା ଯାଇଥାଏ। ସମସ୍ତେ ବି ମଧ୍ୟ ଆନନ୍ଦିତ।
ଉଠିଲା ପ୍ରଭୁଙ୍କର ପତାକା, ପତିତ ପାବନ ପତାକା ଅନନ୍ତ ଆକାଶକୁ ଚୁମ୍ବିଲା ଭଳି। ପୁନର୍ବାର ସେ ମହାପ୍ରଭୁଙ୍କର ଏ ଧ୍ୱଜାବନ୍ଧା ସେବାର ଅପୂର୍ବ ଆନନ୍ଦ ଭକ୍ତମାନେ ଆଜି ଗ୍ରହଣ କରୁଛନ୍ତି। ପ୍ରଭୁଙ୍କୁ ପ୍ରାର୍ଥନା, ଭଜନ କୀର୍ତ୍ତନ ଆରମ୍ଭ ହୋଇଯାଇଛି। ସିଂହଦ୍ୱାର ପରିବେଶ ଦେଖନ୍ତୁ, ଗୋଟିଏ ପଟେ ସିଂହଦ୍ୱାରର ପରିବେଶ, ଗୋଟିଏ ପଟେ ନୀଳଚକ୍ରର ପରିବେଶ, ଶ୍ରୀମନ୍ଦିର ଶ୍ରୀସଭାଗର ପରିବେଶ। ଗୋଟିଏ ପଟେ ରହିଛନ୍ତି ଭକ୍ତଙ୍କର ଭକ୍ତିର ସାଗର, ଭକ୍ତିର ଗଙ୍ଗା, ଗୋଟିଏ ପଟେ ରହିଛନ୍ତି ଭକ୍ତିର ଦେବତା, ବିଶ୍ୱାସର ଦେବତା ପ୍ରଭୁ ଜଗନ୍ନାଥ। ଇଏ ହେଉଛି କ୍ଷେତ୍ର ହେଉଛି ମଝିରେ ମଝିରେ ଦେଖିବେ ପ୍ରଭୁଙ୍କର ଏ ଲୀଳା। ଦେଖନ୍ତୁ, ଭକ୍ତଙ୍କୁ ଦର୍ଶନ କରିଦେଲେ, ଭକ୍ତଙ୍କର ଭାବଧାରାକୁ ବୁଝିଦେଲେ ଆପଣ ଭାବଗ୍ରାହୀଙ୍କୁ ତାଙ୍କର ଭାବକୁ ବୁଝିଯିବେ, ସହଜରେ ବୁଝିଯିବେ। କେତେ ପ୍ରକାର ଧୀରେ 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 ତାଙ୍କର ଧୈର୍ଯ୍ୟର ସହିତ ସେ ସେବାରୁ ନୀଳଚକ୍ରରେ ପତିତ ପାବନ ବାନା ଲଗେଇବା ପରେ ଯେଉଁ ବାଟେ ଯାଇଥିଲେ ସେଇ ବାଟେ ପୁନଶ୍ଚ ଦଧିନୌତି ନିକଟରେ ଆସି ପହଞ୍ଚିଛନ୍ତି। ସବୁଦିନ ଇଏ ତାଙ୍କର ସେବା, ପ୍ରତ୍ୟେକ ଦିନ ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବେ। ଧ୍ୱଜାବନ୍ଧା ସେବା ଦର୍ଶନର ଅପୂର୍ବ ଆନନ୍ଦ ସହିତ କୃପା ଲାଭ କଲେ। କିନ୍ତୁ ଧ୍ୱଜାବନ୍ଧା ସହିତ ଆମେ ପରେ ପରେ ପରମଶାସ୍ତ୍ର ଭାଗବତକୁ ମଧ୍ୟ ଆମେ ଶ୍ରବଣ କରିବାର ଅପୂର୍ବ ସୁଯୋଗ ମହାପ୍ରଭୁ ଦେଇଥାନ୍ତେ ଆପଣମାନଙ୍କ ପାଇଁ। ଏଇ ଜୟ ଜଗନ୍ନାଥ ଟିଭିରେ ପ୍ରତିଦିନ ଭାଗବତ ଶ୍ରବଣ କରନ୍ତି, ମୁକ୍ତି ମିଳିଯାଇଥାଏ। ତେଣୁ ଆସନ୍ତୁ ଆଜି ଦଶମ ସ୍କନ୍ଦ 46 ଅଧ୍ୟାୟ ପରମଶାସ୍ତ୍ର ଭାଗବତ, ଏ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ଭାବପୂର୍ଣ୍ଣ କଣ୍ଠରେ ଭାବଗ୍ରାହୀଙ୍କର ପରମଶାସ୍ତ୍ର।